ଆଜି ଗୋଟେ ବଢ଼ିଆ ବିଷୟ ଅଳ୍ପ ସମୟ କହିବି, ଧ୍ୟାନରେ ଶୁଣୁଥାନ୍ତୁ। ଆଜିର ଧ୍ୟାନ ନିମନ୍ତେ ଲୂକ 10 ପର୍ବ 38 ପଦ ଟିକେ ପଢ଼ି ଦିଅନ୍ତୁ। ଲୂକ 10 ପର୍ବ।
ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ତାହାଙ୍କର ଆତିଥ୍ୟ କଲେ।
ଆମେନ୍। ହାଲେଲୁୟା। ଧ୍ୟାନରେ ଶୁଣୁଥା, ଯଦି କଥାବାର୍ତ୍ତା ହବ ପାଟି ନ କରିବ ବୋଲେ ମୁଁ ବନ୍ଦ କରିଦେବି। ମୁଁ କହିଲା ବେଳକୁ ପାଟି କର, ମୁଁ ପାଟି କର କଲେ ପାଟି କର, ହସ କଲେ ହସ, କିଛି ଚିନ୍ତା ନାହିଁ। ବାକ୍ୟକୁ ଉପଭୋଗ କଲେ କିଛି ଅସୁବିଧା ନାହିଁ, କିନ୍ତୁ ବାକ୍ୟ ବାହାରେ ଯଦି କିଛି ଗଡ଼ବଡ଼ ହେଲେ ସେଟା ଅସୁବିଧା। ବାକ୍ୟକୁ ଶୁଣିଲା ବେଳକୁ ଆନନ୍ଦ ଲାଗୁଛି, ତାଳି ବଜେଇ ଦଉଛ, ହସୁଛ, ବହୁତ ବଢିଆ କଥା। ବାକ୍ୟ ବାହାରେ ଯଦି କିଛି ନିଜ ନିଜ ଭିତରେ କଥା ହେବେ, ଓକେ, ହାଲେଲୁୟା। ସେମାନେ ଯାତ୍ରା କରୁଥିବା ସମୟରେ, ବାକ୍ୟରେ କଣ ଲେଖା ଅଛି ଧ୍ୟାନ ଦେ, ଲୂକ 10 ପର୍ବ 38 ପଦ। ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ। ହାଲେଲୁୟା। ଏଟା ଟିକେ ଧ୍ୟାନ ଧୀରେ ଧୀରେ ବୁଝିବାକୁ ଆରମ୍ଭ କଲେ। ସେମାନେ ବୋଲି କହିଲେ କୋଉ କୋଉମାନେ? ଆମେନ୍। ହାଲେଲୁୟା। ଯୀଶୁ ଏକଲା ଯାତ୍ରା କରୁନଥିଲେ। ଯୀଶୁ ଏକଲା ଯାତ୍ରା କରୁନଥିଲେ। ଯୀଶୁ ଯାତ୍ରା ବୋଲି କହିଲେ ଗମନ, ଯାଉଥିଲେ, ଏକଲା ଯାଉନଥିଲେ। ଯୀଶୁଙ୍କ ସାଙ୍ଗରେ କେତେ ଲୋକ ଯାଉଥିଲେ? ଯୀଶୁଙ୍କ ସାଙ୍ଗରେ କେତେ ଜଣ ଶିଷ୍ୟ ଥିଲେ? 12 ଜଣ। ଯୀଶୁଙ୍କର ମା, ଯୀଶୁଙ୍କର ମାଉସୀ, ଆଉ ତା ମାଉସୀଙ୍କର ଆଉ ଗୋଟେ ସାଙ୍ଗ, କମ ସେ କମ 3ଟା ମହିଳା, ଆହୁରି କିଏ କିଏ ବି ଥିବେ। ହେଲେ ଯୀଶୁ ଗଲେ ତାଙ୍କ ସାଙ୍ଗରେ 15 ଜଣ ପଛରେ ପଛରେ ଯାଉଥିଲେ, କମ ସେ କମ, ତାଠୁ ଅଧିକା ବି ହେଇପାରେ, ବହୁତ ସଂଖ୍ୟକ ବି ଯାଉଥିଲେ। ହେଲେ କମ ସେ କମ 15 ଲୋକ ଯୀଶୁଙ୍କ ସାଙ୍ଗରେ ଯାଉଥିଲେ। ତାମାନେ ଯୀଶୁ ଯୁଆଡେ ଯିବେ ଗୋଟେ ଦଳ ହେଇକି ଏକା ଯାଉଥିଲେ, ଏକଲା ଯାଉଥିଲେ କି? ହେଲେ ଯୀଶୁ କେମିତି ଯାଉଥିଲେ? ଗଲାବେଳେ ଯୀଶୁ କେମିତି ଯାଉଥିଲେ? କୁହନ୍ତୁ ତ, କାରରେ ଯାଉଥିଲେ, ବସରେ, ଗଧରେ, ରଥରେ, ନାଇଁ, କେମିତି ଯାଉଥିଲେ? ଚାଲି ଚାଲି ଯାଉଥିଲେ। ହାଲେଲୁୟା। କାହିଁକି ଚାଲି ଚାଲି ଯାଉଥିଲେ? ଚାହିଁଥିଲେ ଗଧରେ, ଘୋଡ଼ାରେ, ରଥରେ ବି ଯାଇପାରିଥାନ୍ତେ କି ନାହିଁ? କିନ୍ତୁ ଚାଲି ଚାଲି କାହିଁକି ଯାଉଥିଲେ? ଆମକୁ ଆଶୀର୍ବାଦ କରିବା ପାଇଁ। ହାଲେଲୁୟା। ସେ ଚାଲି ଚାଲି ଗଲେ ଏକା କେତେ କେତେ ଆଶୀର୍ବାଦ ହେଇଯାଉଥିଲା, ନାଇଁ କି? ଯୀଶୁ ଚାଲି ଚାଲି ଯାଉଥିଲେ ଯେ ରାସ୍ତା ପାଖରେ ଅନ୍ଧ ଭିକାରୀ ଗୋଟେ ବସିଥିଲା। ଯଦି ଗାଡ଼ିରେ ଯାଇଥାନ୍ତେ ବ୍ରୁମ୍ କରି ପଳେଇଥିଲେ, ଭିକାରୀ ଆଉ ଡାକିଥାନ୍ତେ ଯୀଶୁକୁ? ଚାଲି ଚାଲି ଯାଉଥିଲେ ବୋଲି ସିଏ ବି ଡାକିଦେଲେ, କିଏ ଯାଉଛନ୍ତି ପଚାରିଲା। ହେ ନାଜରିତୀୟ ଯୀଶୁ, ଦାଉଦର ସନ୍ତାନ। ସେ ଯାଉଛନ୍ତି ଶୁଣିକିରି, ହେ ଦାଉଦର ସନ୍ତାନ ମତେ ଦୟା କର ବୋଲି ପାଟି କଲା। ଯୀଶୁ ଶୁଣିକିରି ଅଟକି ଗଲେ ଆଉ କହିଲେ ପାଖକୁ ଆସ, ଡାକିଦେଲେ, ତାକୁ ଭଲ କରିଦେଲେ। ହାଲେଲୁୟା। ଯୀଶୁ ଚାଲି ଚାଲି ଗଲେ କେତେ ଭଲ ହେଲା। କିଏ କିଏ ଭାବୁଥିବେ ଗରିବ ଲୋକ ହେଇଥିବେ ସେଥିପାଇଁ ଚାଲି ଚାଲି। ନାଇଁ, ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସିଏ ଚାଲି ଚାଲି ଯାଉଛନ୍ତି। କାହିଁକି ଚାଲି ଚାଲି ଯାଉଛନ୍ତି? ସବୁ କିଛି ଥିଲା କିନ୍ତୁ ଚାଲି ଚାଲି କାହିଁକି ଯାଉଥିଲେ? ସେ ଆମକୁ ପ୍ରେମ କରୁଥିଲେ, ଲୋକମାନଙ୍କୁ ପ୍ରେମ କରୁଥିଲେ। ଚାଲି ଚାଲି ଗଲେ ଲୋକମାନଙ୍କ ସାଙ୍ଗେ ସାକ୍ଷାତ ହବ, ଭେଟ ହବ। ସେଦିନେ ଚାଲି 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 ଯାଉଛନ୍ତି, ଗୋଟେ ଗାଁରେ ପଶିଲା ବେଳକୁ ସିଆଡୁ ଦଳେ ଲୋକ କାନ୍ଦି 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 ବାହାରିକି ଆସୁଛନ୍ତି। ନାଇନ ନଗର ବୋଲି ଗୋଟେ ନଗର ମନେ ଅଛି? ନାଇନ ନଗରରେ ଗୋଟେ ଗରିବ ବିଧବା ସ୍ତ୍ରୀ ଲୋକ ଥିଲା, ତାର ଗୋଟେ ବୋଲି ଭେଣ୍ଡିଆ ପୁଅ ଥିଲା। କଣ ହେଇଗଲା କେଜାଣି, ମରିଗଲା ସେ ପିଲା। ତାକୁ କବର ଦେବା ପାଇଁ ନେଉଛନ୍ତି। ସେ ସ୍ତ୍ରୀ ଲୋକର ଅବସ୍ଥା କଣ ହେଇଥିବ, ସ୍ୱାମୀ ତ ନାହିଁ, ଗୋଟେ ବୋଲି ପୁଅ ଥିଲା, ଭେଣ୍ଡିଆ ହେଲା, ଏବେ ମୁଇଁ ବୁଢୀ ହେଲା ବେଳକୁ ସିଏ ମୋର ଆଗରୁ ମରିଗଲା। ମାକୁ କେତେ ଦୁଃଖ, କାନ୍ଦି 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 ଗଲା ବେଳକୁ ଯୀଶୁ ସିଆଡୁ ବିପରୀତ ଦିଗରୁ ଚାଲି ଚାଲି ଆସୁଛନ୍ତି। ଯୀଶୁ ଦେଖିଲେ, ଦୟାରେ ବିଗଳିତ ହେଲେ। ହାଲେଲୁୟା। ଯୀଶୁ ଦେଖିଲେ ଆଉ ଦୟାରେ ବିଗଳିତ ହେଲେ, କହିଲେ ତାକୁ ଯାଇକି କୋକେଇକୁ ଛୁଇଁଲେ, କହିଲେ ଏ ଯୁବକ, ମୁଁ ତତେ କହୁଛି ଉଠ। ଭେଣ୍ଡିଆ ପିଲା ମରିଥିଲା ପିଲା ବଞ୍ଚିକି ଉଠିଗଲା। ହାଲେଲୁୟା। ଯୀଶୁ ଚାଲି ଚାଲି ଗଲେ କେତେ ଆଶୀର୍ବାଦ, ଏଇଟା ମନେ ରଖନ୍ତୁ। ଯୀଶୁ ଚାଲି ଚାଲି ଯାଉଥିଲେ। ଜଣେ ମହାନ ଲୋକ ଗୋଟେ ଜାଇରସ୍ ବୋଲି ସମାଜର ଅଧ୍ୟକ୍ଷ, ଯିହୁଦୀମାନଙ୍କ ସମାଜ ଗୃହର ଅଧ୍ୟକ୍ଷ, ତାର ଗୋଟିଏ ବୋଲି ଝିଅ, 12 ବର୍ଷର ଝିଅ, ହଠାତ୍ ବିମାର ହେଇ ହେଇ ସେଦିନ ବହୁତ ସିରିୟସ ହେଇକି ଅଛି। ସେ ଲୋକ ଶୁଣିଲେ ଯେ ଆମ ଗାଁକୁ ପ୍ରଭୁ ଯୀଶୁ ଆସୁଛନ୍ତି, ଏତେ ବଡ ଅଧ୍ୟକ୍ଷ, କହିଲେ ମୋର ପ୍ରଭୁଙ୍କ ପାଖକୁ ଯିବି ବୋଲି ଦୌଡ଼ିକି ଆସିଲେ, ପାଦ ତଳେ ପଡ଼ିଲେ, ହେ ପ୍ରଭୁ ଟିକେ ମୋର ଘରକୁ ଆସ, ମୋର ଝିଅ ମରିବା ଉପରେ ଅଛି, ଟିକେ ମୋର ଘରକୁ ଆସ, ମରିବା ଆଗରୁ ଟିକେ ଆସ।
ଯୀଶୁ ଦେଖିଲେ ଦୟାରେ ବିଗଳିତ ହେଲେ। ଚାଲ ଚାଲ ଚାଲ, ଯିବା ଯିବା ବୋଲି ବାହାରୁଛନ୍ତି, ଟିକେ ବାଟ ଯାଇନାହାନ୍ତି, ଗହଳି ଭିତରେ ଏମିତି ଗହଳି ଥିଲା ଯେ ଆଉ ଗୋଟେ ମିରାକିଲ ହେଇଗଲା। ସେ ଗାଁରେ ଆଉ ଜଣେ ସ୍ତ୍ରୀ ଲୋକ ରହୁଥିଲା, 12 ବର୍ଷରୁ ତାକୁ ପ୍ରଦର ରୋଗ ହେଇଥିଲା। ସେ ବି ମନେ ମନେ କହୁଥିଲା, ଯଦି ପ୍ରଭୁ ଯୀଶୁ କେବେ ଆମର ଗାଁକୁ ଆସନ୍ତେ, ତାଙ୍କ ଲୁଗା ଟିକେ ଛୁଇଁ ପାରିଲେ ଭଲ ହୁଅନ୍ତି। ସିଏ ବି ବଡ କଷ୍ଟରେ ପଛରୁ ଆସିକି ଯୀଶୁଙ୍କ ଲୁଗାର ଝୁମ୍ପା ଟିକେ ଛୁଇଁଦେଲା। ତତ୍କ୍ଷଣାତ୍ ଯୀଶୁଙ୍କ ଠାରୁ ଶକ୍ତି ନିର୍ଗତ ହେଇଗଲା, ସେ ଭଲ ହେଲା। ହାଲେଲୁୟା। ଯୀଶୁ ଚାଲିକିରି ଯାଉଥିଲେ ବୋଲି ସିନା ମିରାକିଲ ହେଲା। କାହିଁକି ଯୀଶୁ ଚାଲିକି ଯାଉଥିଲେ ବୁଝିଲା କି ନାହିଁ? ଯୀଶୁ ଚାଲିକି ଯାଉଥିଲେ। ଆହୁରି କେତେ କେତେ କଥା ଲେଖା ହେଇଛି ଚାଲିକି ଯିବା ବିଷୟରେ। ହାଲେଲୁୟା। ତ ସେଇ ସ୍ତ୍ରୀ ଲୋକ ଠିଆ ହେଇଗଲା, ଭଲ ହେଇଗଲା। ପ୍ରଭୁ କହିଲେ, କିଏ ମତେ ଛୁଇଁଲା? ପଛକୁ ବୁଲିକି ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକ ଡରିକି କହିଲା। ଯୀଶୁ କହିଲେ, ଶାନ୍ତିରେ ଯା, ତୋର ବିଶ୍ୱାସ ତତେ ସୁସ୍ଥ କରିଅଛି। ଜାଇରସ ବହୁତ ବ୍ୟସ୍ତ ହଉଛି, ଘରୁ ଖବର ଆସିଗଲା, ନାଇଁ ତମର ଝିଅ ମରିଗଲା, ଆଉ ଡାକ ନାହିଁ, ଗୁରୁକୁ ଆଉ କଷ୍ଟ ଦିଅ ନାହିଁ। ପ୍ରଭୁ କହିଲେ, ଅଧା ବାଟ ଆସିଗଲେଣି, ଆଉ ଅଳ୍ପ ବାଟ ତମେ ଚାଲ, କିଛି ଭୟ କର ନାହିଁ, ତମର ଝିଅ ବଞ୍ଚିବ, ଚାଲ। ସେ କହିଲେ, ସେମିତି ହେଲେ ହେଇଥାଉ ପ୍ରଭୁ, ମୋର ଝିଅ କେମିତି ହେଲେ ବଞ୍ଚିଯାଉ, ତମେ ଆସ ଏକା। ନେଇକିରି ଗଲେ ଯୀଶୁଙ୍କୁ। ଯୀଶୁ ଘରେ ପଶିଲେ, କାନ୍ଦୁଥିବା ଲୋକମାନଙ୍କୁ ଟିକେ ବାହାର କଲେ, ସେ ବାପା ମାଙ୍କୁ ଆଉ ତାଙ୍କର 3 ଜଣ ଶିଷ୍ୟଙ୍କୁ ନେଇକି ଭିତରକୁ ଗଲେ। ଝିଅ ମରିକିରି ପଡିଛି, ଦେହ ଥଣ୍ଡା ହେଇଗଲାଣି, କିନ୍ତୁ ଯୀଶୁ ସେ ଝିଅର ହାତକୁ ଧରିଲେ, କହିଲେ, ଝିଅ ଉଠ, ଏ ବାଳିକା ଉଠ ବୋଲି କହିଦେଲେ, ଝିଅ ଉଠିଗଲା। ହାଲେଲୁୟା। ଯୀଶୁ ଚାଲି ଚାଲି ସେଥିପାଇଁ ଯାଉଥିଲେ। ସେମାନେ ଯାତ୍ରା କରୁଥିବା ସମୟରେ ଯୀଶୁଙ୍କର ଯାତ୍ରାରେ କେତେ କେତେ ଆଶ୍ଚର୍ଯ୍ୟ କର୍ମ ହେଇଛି। ହାଲେଲୁୟା। ସେ ଏମିତି ଯାତ୍ରା କରୁଥିବା ସମୟରେ ବାକ୍ୟକୁ ଧ୍ୟାନ ଦେଖନ୍ତୁ, ସେମାନେ ଯାତ୍ରା କରୁଛନ୍ତି। ସେମାନେ ବୋଲି କହିଲେ ଯୀଶୁ ଏକଲା ନାହିଁ, ତାଙ୍କ ସାଙ୍ଗରେ କମ ସେ କମ ଆହୁରି 15 ଲୋକ ଯାତ୍ରା କରୁଛନ୍ତି। ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ। ସେମାନେ ଯାତ୍ରା କରୁଛନ୍ତି, ସେ ଗୋଟିଏ ଗ୍ରାମରେ ପ୍ରବେଶ। ତାମାନେ ସେ ଆଗ ଆଗ ଯାଉଛନ୍ତି, ପଛରେ ଦଳଟେ ଆସୁଛନ୍ତି। ସେମାନେ କୁଆଡେ ଯାଉଥିଲେ କେଜାଣି ଜଣା ନାହିଁ, କିନ୍ତୁ ଅଧା ରାସ୍ତାରୁ ରାସ୍ତା କାଟିକି ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ। କୁଆଡକୁ ଯାଉଥିଲେ ଏମାନେ ସବୁ? କୋଉ ଗାଁରେ ପ୍ରବେଶ କଲେ? ବାଇବଲରେ ଲେଖା ହେଇଛି, ଯୋଉ ଗାଁରେ ପ୍ରବେଶ କଲେ ସେ ଗାଁର ନାଁ ଥିଲା ବିସରିଙ୍ଗ। କଣ ଥିଲା? ସେମାନେ ଗୋଟେ ଗ୍ରାମରେ ପ୍ରବେଶ କଲେ। ବାଇବଲରେ ଯଦି ଧ୍ୟାନ ଦେଖିବେ, ସେ ଗାଁର ନାଁ ଥିଲା ବେଥନିଆ। କଣ ନାଁ ଥିଲା? ହେଲେ ଲୂକ 10 ପର୍ବ 38 ପଦରେ ତାର ନାଁ ଲେଖା ହେଇନି। ଯୋହନ 11 ପର୍ବ 1 ପଦରେ ସେ ଗାଁର ନାଁ ଲେଖା ହେଇଛି। ପଢିଦିଅ।
ବେଥନୀୟା ନିବାସୀ ଲାଜାର ନାମକ ଜଣେ ଲୋକ ପୀଡ଼ିତ ଥିଲେ। ମରିୟମ ଓ ତାଙ୍କ ଭଉଣୀ ମାର୍ଥା ସେହି ଗ୍ରାମର ଲୋକ।
ଆମେନ୍। ହାଲେଲୁୟା। ସେଇ ଗ୍ରାମର ଲୋକ ମାର୍ଥା ଆଉ ମରିୟମ ସେଇ ଗାଁର। କୋଉ ଗାଁର ଲୋକ? ବେଥନିଆ ଗାଁର ଲୋକ। ଏମାନେ ଯାଉଛନ୍ତି, ଯୀଶୁ ଗୋଟେ ଗ୍ରାମରେ ପ୍ରବେଶ କଲେ, ସେ ଗାଁର ନାଁ କଣ ହେଲା? ବେଥନିଆ ବୋଲି ଗୋଟେ ଗାଁରେ। ହେଲେ ବେଥନିଆ ବୋଲି କହିଲେ କଣ ଜାଣିଛନ୍ତି? ସବୁ ଗାଁରେ ଗୋଟେ ଗୋଟେ ନାଁର ଗୋଟେ ଗୋଟେ ଅର୍ଥ ଥାଏ। ବିସରିଙ୍ଗ ବୋଲି କହିଲେ ଏଇ ଗାଁର ନାଁର ଅର୍ଥ କଣ? ବିସରିଙ୍ଗ ବୋଲି କହିଲେ କଣ ତାର ଅର୍ଥ ରହିବ ଜାଣିଛ? ଜାଣିବା କଥା। ପୁରୁଣା ଲୋକମାନଙ୍କୁ ପଚାର, ସେମାନେ ଜାଣିଥିବେ ଗାଁର ନାଁ କାହିଁକି ବିସରିଙ୍ଗ ହେଲା ବୋଲି। ହଁ, ବୋଲେ ବେଶୀ ରିଙ୍ଗ ହେଲା ନା କଣ? ମୋବାଇଲ ବେଶୀ ରିଙ୍ଗ ହେଲା କି ବିସରିଙ୍ଗ? କଣ ହେଲେ ଗୋଟେ ଅର୍ଥ ହେଇଥିବ। ବିସରିଙ୍ଗ ବୋଲି କହିଲେ କିଛି ଗୋଟେ ଅର୍ଥ ହେଇଥିବ। ବେଥନିଆ ବୋଲି କହିଲେ ସେ ଗାଁର ନାଁର ଅର୍ଥ ଟିକେ ଶୁଣ। ବେଥନିଆ, ବେଥ ବୋଲି କହିଲେ ଗାଁ, ଘର। ବେଥ ବୋଲି କହିଲେ ଘର। ବେଥେଲ ବୋଲି କହିଲେ ପରମେଶ୍ୱରଙ୍କ ଗୃହ। ବେଥନିଆ ବୋଲି କହିଲେ ଗରିବ ଲୋକର ଘର। ବେଥନିଆର ଅର୍ଥ କଣ? ଗରିବ ଲୋକର ଘର। ତାମାନେ ସେ ଗାଁର ନାଁ ହେଲା ଗରିବ ଲୋକର ଘର। ତାମାନେ ସେ ଗାଁରେ ସବୁ ଗରିବ ଲୋକମାନେ ଗାଁ ରହୁଥିଲେ, ନାଇଁ କି? ଗରିବ ଲୋକର ଘର ବୋଲି କହିବା ଗାଁର ନାଁର ଯଦି ଅର୍ଥ ହେଲା, ତାହେଲେ ସେ ଗାଁରେ ରହୁଥିବା ଲୋକମାନେ ସବୁ କେମିତି? ସବୁ ଗରିବ ଲୋକମାନେ ରହୁଥିଲେ। ଆଜିକାଲିର ନାଁ ହେଇଥିଲେ କଣ ବୋଲି ନାଁ ଦେଇଥାନ୍ତେ? ବିପିଏଲ କଲୋନୀ ବୋଲି ଥାନ୍ତେ, ନହେଲେ ଇନ୍ଦିରା ଆବାସ କଲୋନୀ ବୋଲି କହିଥାନ୍ତେ। ଇନ୍ଦିରା ଆବାସ କଲୋନୀ ବୋଲି କହିଲେ ଗୋଟେ ଗୋଟେ ବଖରା ସରକାର ଦେଇଥିବା ଘର, ସେଠି ଧନୀ ଲୋକ କିଏ ନଥିବେ, ବିପିଏଲ ଲୋକ ସବୁ ଥିବେ, କାର୍ଡ ଧାରୀ, ନାଇଁ କି? ଗରିବ ଲୋକର ଘର ବୋଲି ସେ ଗାଁର ନାଁ। ଧ୍ୟାନରେ ଶୁଣୁଥା, ସେ ଗାଁର ନାଁ କଣ? ତାମାନେ ସେ ଗାଁରେ କିଏ କିଏ ରହୁଥିବେ? ରହୁଥିବା ଲୋକ ସବୁ ଗରିବ ଲୋକ, କିଏ ଧନୀ ଲୋକ ରହିବେନି। କାହିଁକି? ଧ୍ୟାନ ଶୁଣ, ବେଥନିଆଠୁ 1 କୋଶ ଦୂରରେ ପଢିଦିଅ ଯୋହନ 11 ପର୍ବକୁ ଆସେ ଜଣା ପଡୁଛି ବେଥନିଆରୁ ଜେରୁସାଲମ 18 ପଦ ପଢିଦେବା।
ବେଥନିଆ ଯିରୂଶାଲମ ନିକଟରେ ଥିଲା, ପ୍ରାୟ ଏକ କ୍ରୋଶ ଦୂର।
ବେଥନିଆ କୋଉଠି ଥିଲା? ଜେରୁସାଲମ ପାଖରେ ଥିଲା। କେତେ ଦୂରରେ ଥିଲା? ଏକ କୋଶ। କୋଶ ବୋଲେ କେତେ ଆଜ୍ଞା? କୋଶ ବୋଲେ କେତେ ଦୂର ହବ? ଆଜିକାଲି କୋଶ ଶବ୍ଦ ୟୁଜ କରୁନି। କେତେ ମାଇଲ, କେତେ କିଲୋମିଟର ହବ? ବେଶୀ ହେଲେ 2 କିଲୋମିଟର ହବ କି 3 କିଲୋମିଟର ହବ। ମାନେ ପାରଳାଖେମୁଣ୍ଡିଠୁ ବିଶ୍ରୀ ପର୍ଯ୍ୟନ୍ତ ପରି ଲାଗୁଛି ନାଇଁ କି? ଏଇଟା କେତେ କିଲୋମିଟର ହବ? 11 କିଲୋମିଟର। ପାରଳାଖେମୁଣ୍ଡିରୁ ବିଶ୍ରୀ 11 କିଲୋମିଟର, ମାତ୍ର 16 କିଲୋମିଟର ହେଲେ ସରି, ବେଥନିଆ ଜେରୁସାଲେମରୁ ଏକ କୋଶ ଦୂରରେ, ବେଶୀ ହେଲେ 3 କିଲୋମିଟର ଦୂରରେ ଥିଲା। ତାମାନେ ଧନୀ ଲୋକମାନେ କୋଉଠି ରହୁଥିଲେ? ଜେରୁସାଲେମରେ ରହୁଥିଲେ। ଗରିବ ଲୋକମାନେ ଯୋଉମାନେ ଜେରୁସାଲେମରେ ଘର ଭଡା ଦେଇପାରିବେ ନାହିଁ, ଜେରୁସାଲେମରେ ବିଜଲି ବିଲ୍ ଦେଇପାରିବେ ନାହିଁ, ଜେରୁସାଲେମରେ ପରିବା କିଣି ପାରିବେ ନାହିଁ, ବେଶୀ ଦାମ, ସେମାନେ କଣ କରିବେ? ଚାଲରେ ସେ ଗରିବ ଲୋକର ଘର ଗାଁକୁ ଯିବା, କୁଡ଼ିଆ ଗୋଟେ ବନେଇକି ରହିବା ବୋଲେ ଆରାମସେ ରହିବା। ଗରିବ ଲୋକମାନେ ରହୁଥିବା ଗୋଟେ ଗାଁ, ସେଇ ଗାଁର ନାଁ ହଉଛି ବେଥନିଆ। ଯୀଶୁ ଯାଉଥିଲେ ନଗର ଆଡକୁ, ଜେରୁସାଲେମକୁ ବୋଧେ ଯାଉଥିଲେ, ଦଳ ବଳ ନେଇକି ଯାଉଛନ୍ତି। କିନ୍ତୁ ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟେ ଗ୍ରାମରେ ପ୍ରବେଶ କଲେ, ଛୋଟ ଗାଁରେ ପଶିଗଲେ। ସେ ଗାଁ କେମିତିଆ ଗାଁ? ଗରିବ ଲୋକର ଘର, ଗରିବ ଗାଁ। ସେ ଗାଁରେ ସବୁ ଗରିବ ଲୋକମାନେ ଏକା ରହୁଛନ୍ତି। ସେ ଗାଁ ପାଖକୁ ଟିକେ ଯିବା, ଚାଲ ଦେଖିଯିବା ଆଉ କିଏ କିଏ ରହୁଛନ୍ତି ସେ ଗାଁରେ, ଆଉ କିଏ କିଏ ରହୁଛନ୍ତି। ସେ ଗାଁରେ ଗରିବ ଲୋକ ରହୁଛନ୍ତି। ଆଉ ସେ ଗାଁରେ ମାର୍ଥା, ମରିୟମ ଆଉ ଲାଜାର ରହୁଛନ୍ତି। ଏଇଟା ତାଙ୍କର ଗାଁ। ମାର୍ଥା, ମରିୟମ, ଲାଜାର ବୋଲି କହିଲେ କଣ ଅନୁମାନ କରାଯାଉଛି? ମାର୍ଥା ବୋଲି କହିଲେ ଗୋଟିଏ ନାନୀ ଝିଅ, ଗୋଟେ ଯୁବତୀ ଝିଅ। ମରିୟମ ବୋଲି କହିଲେ ତାର ସାନ ଭଉଣୀ ପରି ଲାଗୁଛି। ଲାଜାର ବୋଲେ ସେ ଦୁଇ ଜଣଙ୍କର ସାନ ଭାଇ ପରି ଲାଗୁଛି। ତାମାନେ ବାହା ନ ହେଇଥିବା ଝିଅ। ମାର୍ଥା ଯଦି ବାହା ହେଇଥାନ୍ତା ତାହେଲେ ମାର୍ଥାର ସ୍ୱାମୀର ନାଁ ଲେଖା ହେଇଥାନ୍ତା, ନାଇଁ କି? ମାର୍ଥାର ସ୍ୱାମୀ ନାହିଁ, ତାମାନେ ମାର୍ଥା ବାହା ହେଇନାହିଁ କି ମରିୟମ ବାହା ହେଇନାହିଁ କି ଲାଜାର ସାନ ପିଲା ପରି ଅଛି, ଭେଣ୍ଡିଆ ପିଲା। ଏମିତି ପରିବାର କଥା ଲେଖା ହେଇଛି। ତାମାନେ ମାର୍ଥାର ବାପା କିଏ? ମାର୍ଥାର ବାପା ନାଁ କାହିଁକି ଲେଖା ହେଇନାହିଁ? ମାର୍ଥାର ବାପାର ନାଁ କଣ କିଏ କହିପାରିବ? ତମର ଗାଁରେ କିଏ ମାର୍ଥା ଥିଲେ ତାର କଥା କହୁନି। ବାଇବଲ ମାର୍ଥାରେ ବାପାଙ୍କ ନାଁ ଲେଖା ହେଇନାହିଁ କି ମରିୟମ କି ଲାଜାରଙ୍କ ବାପାଙ୍କ ନାଁ ଲେଖା ହେଇନାହିଁ, ମାଙ୍କ ନାଁ ବି ଲେଖା ହେଇନାହିଁ। ତାମାନେ ଏଥିରୁ କଣ ଅନୁମାନ କରାଯାଉଛି? ତାଙ୍କର ବାପା ନାହାନ୍ତି, ତାଙ୍କର ମା ବି ନାହିଁ। ହେଲେ ଟିକେ ଅନୁମାନ କର, ଗୋଟେ ଗରିବ ଗାଁ, ସବୁ ଗରିବ ଲୋକ ଭିତରେ ଏମିତି ଗୋଟେ ପରିବାର ବି ଅଛି ଯୋଉ ପରିବାରରେ ବାପା ମରିଯାଇଛି, ମା ବି ମରିଯାଇଛି। ସେମିତି ପିଲାମାନଙ୍କୁ କଣ ବୋଲି ଆମେ କହୁଛୁ? ଅନାଥ ବୋଲି କହୁଛୁ। ତାମାନେ ସେ ଗାଁରେ ଗରିବ ଲୋକମାନେ ଅଛନ୍ତି, ଅନାଥ ଲୋକମାନେ ଅଛନ୍ତି। ଆଉ କିଏ କିଏ ଅଛନ୍ତି ଦେଖ, ମାର୍କ 14 ପର୍ବକୁ ଟିକେ ଆସ। ସେଠି ଲେଖା ହେଇଛି ବେଥନିଆ ଗାଁରେ ଜଣେ ଲୋକ ରହୁଥିଲେ, ସେ ଦିନେ ଯୀଶୁଙ୍କୁ ରାତ୍ରି ଭୋଜ ପାଇଁ ଡାକିଛନ୍ତି। ମାର୍କ 14 ପର୍ବ 3 ପଦ ଟିକେ ପଢିଦିଅନ୍ତୁ।
ଯୀଶୁ ବେଥନିଆରେ କୁଷ୍ଠୀ ଶିମୋନଙ୍କ ଗୃହରେ ଭୋଜନରେ ବସିବା ସମୟରେ ଜଣେ ସ୍ତ୍ରୀଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେ ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ।
ଯୀଶୁ ବେଥନିଆରେ, କୋଉ ଗାଁରେ? ବେଥନିଆରେ କିଏ କିଏ ରହୁଛନ୍ତି? ତାମାନେ ଗରିବ ଲୋକମାନେ ରହୁଛନ୍ତି। ବେଥନିଆରେ ଅନାଥ ଲୋକମାନେ ରହୁଛନ୍ତି। ଆଉ ବେଥନିଆରେ ଏଠି ଆଉ ଜଣଙ୍କ ନାଁ ଲେଖା ଅଛି, ସିମୋନ ବୋଲି ଜଣଙ୍କ ନାଁ। ହେଲେ ତାର ଅବସ୍ଥା କଣ? କୁଷ୍ଠି। କୁଷ୍ଠି ବୋଲି କହିଲେ କଣ? କୁଷ୍ଠ ରୋଗୀ। ଦେଖିଛ କେବେ କୁଷ୍ଠ ରୋଗୀକୁ? ଦେଖିନ? କୁଷ୍ଠ ରୋଗୀ ବୋଲି କହିଲେ ସେ ରୋଗ ଏମିତି ଭୟଙ୍କର ରୋଗ ସେତେବେଳେ ଥିଲା, ଆଜିକାଲି ଆଉ ବଡ ନାହିଁ ସେଟା। ସେ ରୋଗ ଯଦି କାହାକୁ ହେଲେ ତାର ମୁହଁ ଏକଦମ ଲାଲ ହେଇଯିବ ଆଉ ଫୁଲିଯିବ, ନାକ ଏଇଟା କୋଲାପ୍ସ ହେଇଯିବ, ଏମିତି ଚେପ୍ଟା ହେଇଯିବ, ହାତ ଗୋଡରେ ସେନ୍ସ ନଥିବ, ଆଉ ହାତ ଗୋଡ ମଇଳା ହେଇକି ଧୀରେ ଧୀରେ ଘା ହେଇଯିବ, ଧୀରେ ଧୀରେ ଆଙ୍ଗୁଠି ଛିଣ୍ଡିଯିବ, ବିକୃତ କରିଦଉଥିଲା ସେଇ ରୋଗ, କୁଷ୍ଠ ରୋଗ। କୁଷ୍ଠ ରୋଗୀ। ଆଉ ବାଇବେଲ ଅନୁସାରେ କୁଷ୍ଠ ରୋଗୀ ବୋଲି କହିଲେ ଅଶୁଚି ରୋଗୀ ବୋଲି ମାନୁଥିଲେ, ତାକୁ କିଏ ପସନ୍ଦ କରିବେ ନାହିଁ, ଗାଁରେ ତଡ଼ି ଦଉଥିଲେ। ତାମାନେ ଜେରୁସାଲେମରେ ବୋଧେ ଏଇ ଲୋକ ଥିଲା କୁଷ୍ଠ ରୋଗ, ଗାଁ ଲୋକ ତଡ଼ି ଦେଇଥିବେ, ଆସିକିରି ଆଶ୍ରୟ ନେଇଛି ଏଇ ଗାଁରେ, ବେଥନିଆ ଗାଁରେ। ତାମାନେ ବେଥନିଆ ଗାଁରେ କେତେ ପ୍ରକାର ଲୋକ ହେଲେଣି? ଏକ ଗରିବ ଲୋକ, ଦୁଇ ଅନାଥ ଲୋକ, ତିନି ରୋଗୀ ମାନେ, ତାମାନେ ରୋଗୀ ଲୋକ, ଚାରି ସେ କୁଷ୍ଠି ସିମୋନ ଘରେ ଯୀଶୁ ବସିଛନ୍ତି ଭୋଜନରେ। ସେତେବେଳେ ଜଣେ ସ୍ତ୍ରୀ ଲୋକ ଆସିକି ଯୀଶୁଙ୍କ ପାଦରେ ତୈଳ ମାଖିବାକୁ ଲାଗିଲା। ସେଇ ସ୍ତ୍ରୀ ଲୋକ ବିଷୟରେ ଲୂକ 7 ପର୍ବରେ ପଢିଲେ ଜଣା ପଡେ, ପାପିନୀ ସ୍ତ୍ରୀ ବୋଲି ଲେଖା ହେଇଛି। କିଏ ସ୍ତ୍ରୀ ବୋଲି ଲେଖା ହେଇଛି? ଲୂକ 7 ପର୍ବ 37-38 ପଦ।
ଆଉ ଦେଖ, ସେହି ନଗରରେ ଜଣେ ପାପିଷ୍ଠ ସ୍ତ୍ରୀ ଥିଲା।
ହଁ। ସେଇ ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା, ପାପିନୀ ସ୍ତ୍ରୀ ଥିଲା, ହେଲା।
ପାପିଷ୍ଠ।
ସିଏ ଆସିକି ଯୀଶୁଙ୍କ ପାଦ ତଳେ ତେଲ। ବାସ୍ ସେତିକି। ତାମାନେ ବେଥନିଆ ଗାଁରେ କିଏ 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 ରହୁଛନ୍ତି ଏବେ ଟିକେ କହିଦିଅ। ଗରିବ ଲୋକ, ଅନାଥ ଲୋକ, ରୋଗୀ ଲୋକ ଆଉ ପାପୀ ଲୋକ ରହୁଛନ୍ତି। ଏମିତି ଲୋକ ରହିବା ଜାଗାକୁ ଯୀଶୁ କାହିଁକି ଯାଉଛନ୍ତି କି? ବଢିଆରେ ଯାଉଥିଲେ ସହର ଆଡକୁ, ସେମାନେ ଯାତ୍ରା କରୁଥିଲା ବେଳକୁ ଜଣେ ଯୀଶୁ ମନରେ କଣ ଭାବିଲେ କେଜାଣି, ସମସ୍ତେ ଭାବୁଛନ୍ତି ଜେରୁସାଲେମକୁ ଚାଲ, ଆଉ ଗୋଟେ କୋଷ ତ ଚାଲି ଚାଲି ପହଞ୍ଚି ଯିବା, ସେଠି ଗଲେ ଚାହା ଦୋକାନ ଅଛି, ହୋଟେଲ ଅଛି, ଜଳଖିଆ ଖାଇବା, ବିଶ୍ରାମ ନେବା, ଧନୀ ଲୋକମାନେ ଥିବେ, ପବିତ୍ର ଲୋକମାନେ ଥିବେ, ମନ୍ଦିରର ଯାଜକମାନେ ଥିବେ, ଫାରୁସୀମାନେ, ଶାସ୍ତ୍ରୀମାନେ, ଜ୍ଞାନୀ ଲୋକମାନେ ଥିବେ। ସେଟା ଛାଡିକିରି ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ। କେମିତି ଗାଁ? ଗରିବ ଗାଁ, ଗରିବ ଗାଁ, ଅନାଥ ଗାଁ, ରୋଗୀମାନେ, ପାପୀମାନେ ରହୁଥିବା ଗାଁକୁ ସେ ପ୍ରବେଶ କଲେ। କାହିଁକି ପ୍ରବେଶ କଲେ? ହାଲେଲୁୟା। କାହିଁକି ପ୍ରବେଶ କଲେ? ସେ ପ୍ରେମମୟ ପରମେଶ୍ୱର। ହାଲେଲୁୟା। ସେ ପ୍ରେମିକ ପ୍ରଭୁ ହେବାରୁ ପାପୀମାନଙ୍କୁ, ରୋଗୀମାନଙ୍କୁ, ଅନାଥମାନଙ୍କୁ, ଦରିଦ୍ରମାନଙ୍କୁ ପ୍ରେମ କରିବାରୁ ସେ ଗାଁକୁ ଟିକେ ଯିବି, ପଶିଯିବି, ଦେଖିବି ଲୋକମାନେ କେମିତି ଅଛନ୍ତି ବୋଲି ସେ ଗାଁକୁ ପଶି ଆସିଲେ। ହାଲେଲୁୟା। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ। ହାଲେଲୁୟା। ବୋଲେ ଯୀଶୁ ମସିହ କି। ସେଦିନ ଖାଲି ବେଥନିଆକୁ ଗଲେ ବୋଲି ନାହିଁ, ଆଜି ମଧ୍ୟ ପ୍ରଭୁ ଗରିବ ଲୋକର ଘରକୁ ଯାଉଛନ୍ତି। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ ପ୍ରଭୁ କାହିଁକି ଏତେ ପ୍ରେମ କଲ? ହାଲେଲୁୟା। ଏ ଦୁନିଆରେ କେହି ପାପୀ ବୋଲି କହିଲେ ଜାଣିଲେ ପ୍ରେମ କରିବେ? ଏଇଟା ପାପୀଟାରେ, ଛି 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 ଛି, ପାପୀ ଘରକୁ ଆସିବାକୁ ଦିଅ ନାହିଁ ବୋଲି କହିବେ, ପାପୀ ଲୋକ ସାଙ୍ଗେ ମିଶ ନାହିଁ ବୋଲି କହିବେ, ରୋଗୀ ଲୋକ ପାଖକୁ ଯାନା, ତାର ରୋଗ ଡେଇଁବ ବୋଲି କହିବେ, ରୋଗୀକୁ ଦୂର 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 କରିବେ, ନିର୍ଧନକୁ ଦେଖିଲେ ନାଇଁ ରେ ବାବୁ ଆଜି ଆସନା, କାଲିକି ଆସ ବୋଲି କହିବେ, ଅନାଥକୁ ତ କହିବେ ଏଇଟା କିଏ ଜାଣିଗଲେ, ଅନାଥ ପାଇଁ ସବୁ ଦ୍ୱାର ବନ୍ଦ ବୋଲି କହିବେ। ଏଇ ଦୁନିଆରେ ପାପୀକୁ, ରୋଗୀକୁ, ନିର୍ଧନକୁ, ଅନାଥକୁ କିଏ ପଚାରନ୍ତି ନାହିଁ, କିନ୍ତୁ ଜଣେ ପ୍ରଭୁ ଅଛନ୍ତି ଯିଏ ପ୍ରେମ କରନ୍ତି। ହାଲେଲୁୟା। ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟେ ଗ୍ରାମରେ ପ୍ରବେଶ କଲେ। ହାଲେଲୁୟା। ଖୋଜି ଖୋଜି ଆସିଲେ। ଆମ ବିଷୟ ଟିକେ ଚିନ୍ତା କର, ଆମେ କଣ ଧନୀ ଲୋକ କି, ଜ୍ଞାନୀ ଲୋକ କି, ବେଶୀ ବଳବାନ ଲୋକ କି? ଆମେ ବି ସେଇ ଶ୍ରେଣୀର ଆକା। ଆମେ ବି ଗରିବ ଦେଖାଯାଉଥିବା, ନହେଲେ ରୋଗୀ ହେଇକି ଥିବା, ପାପୀ ଅବସ୍ଥାରେ ଅଛୁ କି ନହେଲେ କିଏ କିଏ ଅନାଥ ବି ଅଛୁ, ତଥାପି ଆମକୁ ପ୍ରେମ କରିବାର ଜଣେ ପ୍ରଭୁ ଅଛି। ହାଲେଲୁୟା। ସେ ଆମକୁ ଖୋଜି ଖୋଜି ଆସୁଛନ୍ତି। ଏମାନେ ତାଙ୍କୁ ଡାକି ନାହାନ୍ତି, ଗାଁ ଲୋକ ତାଙ୍କୁ ଡାକି ନାହାନ୍ତି, କିନ୍ତୁ ଯୀଶୁ ନିଜେ ଆସିଗଲେ। ହାଲେଲୁୟା। ସେ ଆଉ କୁଆଡେ ଯିବା କଥା ପ୍ରୋଗ୍ରାମ ଚେଞ୍ଜ କରିଦେଇକି ନାଇଁ ମୁଁ ଯିବି ବୋଲି ପଳେଇ ଆସିଲେ। ଆମେ ତାଙ୍କୁ ଖୋଜି ନଥିଲୁ, ସିଏ ଆମକୁ ଖୋଜି ଖୋଜି ଆସିଲେ। ହାଲେଲୁୟା। ଆମେ ତାଙ୍କୁ ଡାକି ନଥିଲୁ, ସିଏ ଆମକୁ ଡାକି ଡାକି ଆଶୀର୍ବାଦ ଦେବା ପରମେଶ୍ୱର। ଏତେ ଭଲ ପ୍ରଭୁ ଏଇ ଦୁନିଆରେ ଆଉ କିଏ ଅଛି କି ଆଜ୍ଞା? ଏ ଦୁନିଆରେ ଆଉ କୋଉ ଦେବୀ ଦେବତା ଠାକୁର ଅବତାର ମହାପୁରୁଷ କିଏ ଅଛି ଆମକୁ ଖୋଜିକି ଆସିବ କୁହ? ଆଗ ତ ପ୍ରଭୁଙ୍କୁ ନ ଜାଣିଥିବା ବେଳର କଥା ଟିକେ ମନେ ପକାଅ। ମନ୍ଦିରକୁ ଯିବା ପାଇଁ ହେଲେ ନଡିଆ ଧରିକି ଯିବୁ ରେ ବାବୁ, କଦଳୀ ଧରିକି ଯିବୁ, ଟଙ୍କା ଧରିକି ଯିବୁ, ନହେଲେ ନଡିଆରେ ମନ୍ଦିରରେ ପାଦ ମାଡ଼ିବାକୁ ଦେବେ ନା। ତୁଇ ଗୋଟେ ଗରିବ ଲୋକ, ତୁଇ ଗୋଟେ ଅନାଥ ଲୋକ, ତୁଇ ଗୋଟେ ନୀଚ ଜାତି ଲୋକ।
ଦୂର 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 କରୁଥିଲେ। ପ୍ରଭୁ ଯୀଶୁଙ୍କ ପାଖକୁ ଆସିବା ପାଇଁ କିଛି ଦରକାର ନାହିଁ, ତମେ ମତେ କଣ ଦେବ, ତମେ ଆସ, ମୁଁ ତମକୁ ଦେବି କହୁଛନ୍ତି। ହାଲେଲୁୟା। ଏଇ ଘଣ୍ଟା ଦେଖିକରି ମତେ ଗୋଟେ କଥା ମନେ ପଡ଼ିଗଲା। ଏଟା ମୁଁ ଶୁଣିଲି କିଏ ଜଣେ ଆଜ୍ଞା ଦାନ ଦେଇଛନ୍ତି। ହାଲେଲୁୟା, ବହୁତ ବହୁତ ଧନ୍ୟବାଦ। ଏଟା ନୂଆ ଗିର୍ଜା ଘରେ ଲାଗିବ, ଉପରେ ଲାଗିବ ନାଇଁ କି? ହେଲେ ରବିବାର ଦିନ ହେଲେ ଏଇଟା ବାଜିବ, ବାଜିବ, ଆୱାଜ ହବ, ଗାଁଟା ଯାକ ଲୋକ ଶୁଣିବେ। ହେଲେ କେବେ ଦେଖିଛ ମନ୍ଦିରରେ ବି ଗୋଟେ ଘଣ୍ଟି ଲାଗେ? ମନ୍ଦିର କେବେ ଦେଖିଛ? କିଏ କିଏ ମନ୍ଦିର ଯାଇଛ ବୋଲି ଜାଣିଛ? ମନ୍ଦିର ଭିତରେ, ଗୁଡି ଭିତରେ ଗୋଟେ ଘଣ୍ଟି ଲାଗିଥିବ। ମନ୍ଦିରକୁ ଯିବା ଲୋକ ଠନ୍ କଥା ପକଉଥିବ, ତାପରେ କଣ ଘଣ୍ଟା ପକେଇବ। ହେଲେ ଦିନେ ଜଣେ ମତେ ପଚାରିଲେ, ଆଜ୍ଞା ଆମର ମନ୍ଦିର ଭିତରେ ଘଣ୍ଟି ଲାଗିଥାଉଛି, ତମର ଗିର୍ଜା ଉପରେ କାହିଁକି ଘଣ୍ଟା ଲଗେଇଛ? ସେଟା କିଏ ବଜେଇ ପାରିବ ଯୋଉ ଉପରେ ଲଗେଇଛ? ବଢିଆ ପ୍ରଶ୍ନ କି ନାହିଁ? ଧ୍ୟାନରେ ଶୁଣୁଥାଅ। ମନ୍ଦିରରେ ଘଣ୍ଟି କୋଉଠି ଥାଏ? ଭିତରେ ଥାଏ। ଆଉ ଗିର୍ଜା ଘରେ ଘଣ୍ଟା ଉପରେ ଥାଏ। କାହିଁକି ଜାଣିଛ କି ନାହିଁ? ଶୁଣ, ମତେ ଜଣେ ପଚାରିଲେ କାହିଁକି ଆଜ୍ଞା ଏମିତି ବୋଲି। ମୁଁ କହିଲି ଆଚ୍ଛା, ମନ୍ଦିର ଭିତରେ ଘଣ୍ଟି କାହିଁକି ଥାଏ ମୁଁ କହିପାରିବିନି, ତମେ କୁହ। ମୁଇଁ କହିବି ଗିର୍ଜାଘର ଉପରେ କାହିଁକି ଘଣ୍ଟା ଅଛି, ମୁଇଁ କହିବି। ହଁ କହିବି ବୋଲି ସେ ମତେ କହିଲେ। ଆଜ୍ଞା ମନ୍ଦିର ଭିତରେ ଠାକୁର ଥିବେ ତ ଆମେ ଘଣ୍ଟି ବଜେଇଲେ ଏ ଠାକୁର ମୁଇଁ ଆଇଲି ବୋଲି ନିଦରୁ ଉଠେଇବାଟା। ଏଇଟା କଲିଂ ବେଲ, ଠନ୍ ହେଲେ ସିଏ ଜାଗିବ, ହଁ କିଏ ଆଇଲା ଗୋଟେ ବୋଲି। ସେଥିପାଇଁ ଏଇଟା ଘଣ୍ଟି ବଜେଇଲେ ସିଏ ଜାଗିବ। ମୁଁ କହିଲି ଆଚ୍ଛା ତାହେଲେ ଶୁଣ, ଆମ ଗିର୍ଜା ଉପରେ ଘଣ୍ଟା କାହିଁକି ଲାଗୁଛି? ଉପରେ ଘଣ୍ଟା ବାଜିବାର ଅର୍ଥ ଉପରୁ ପ୍ରଭୁ ଘଣ୍ଟା ବଜେଇ କହିଛନ୍ତି ମୁଇଁ ଆସିଲି, ତମେ ମୋର ପାଖକୁ ଆସ। ବୁଝିପାରିଲେ କି ନାହିଁ? ମନ୍ଦିରରେ ଭକ୍ତ ଯାଉଛି ଉଠେଇବାକୁ, ଆଉ ଗିର୍ଜା ଘରେ ପ୍ରଭୁ ଆସୁଛନ୍ତି ତାଙ୍କ ଲୋକଙ୍କୁ ଡାକିବାକୁ, ତମେ ଆସ ମୋ ପାଖକୁ। ହାଲେଲୁୟା। ଆମର ପ୍ରଭୁ ଆମକୁ ଡାକନ୍ତି, ପ୍ରେମ କରି ଡାକନ୍ତି, ଆସ ମୋର ପାଖକୁ, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ଦେବି। ଏବେ ଅସଲ ଦେବୀ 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 ବୋଲି ବୁଲୁଛନ୍ତି ସିନା କିଛି ଦଉନାହାନ୍ତି, ନାଇଁ କି? ଦୁନିଆରେ କେତେ ଦେବୀ ମାନେ ଅଛନ୍ତି, ସେ ଦେବୀ ମାନେ କେବେ କିଛି ଦେଇନାହାନ୍ତି, ସେ ଉଲ୍ଟା ମାଗୁଛନ୍ତି। କହିଥିଲି ପରା ଗତ ଥର, ଗୋଟେ ଝିଅକୁ ଭୂତ ଲାଗିଥିଲା, ତୁ କିଏ ବୋଲେ? ମୁଁ ଦେବୀ ବୋଲେ। ତୁ କଣ ଦେବୁ ଦେ ବୋଲେ। ନାଇଁ ତୁମେ ଦେବୀ ବୋଲେ। କଣ ଦେବୁ ଦେ। ସିଏ ରାଗିଗଲା, ମତେ କଲା ବୁଢା ଦେବୁ ରେ ଚଣ୍ଡାଳ। ତାକୁ ଦେବାକୁ ପଡୁଛି, ତାର ନାଁ ଦେବୀ ହେଲେ ତାକୁ ଦେବାକୁ ପଡୁଛି। ସେ କେବେ ଦେଇନାହିଁ, ଖାଲି ନେଇ ଜାଣିଛି। କିନ୍ତୁ ପ୍ରଭୁ ଯୀଶୁ କାହାଠୁ ନେଇନାହାନ୍ତି, ସବୁ ଦେଇ ଦେଇଛନ୍ତି। ହାଲେଲୁୟା। ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଏମିତି ଦେବା ପ୍ରଭୁ କିଏ? ଅସଲ ପ୍ରଭୁ ଜଣେ ମାତ୍ର, ତାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କୁ ଯାହା ମାଗିଲେ ସେ କହୁଛନ୍ତି ତୁମର ଯାହା ପ୍ରୟୋଜନ ମତେ ମାଗ, ମୁଁ ଦେବି। ହାଲେଲୁୟା। ଏମିତି ଦୟାଳୁ ପ୍ରେମମୟ ପ୍ରଭୁ ଆଉ ଜଗତରେ କେହି ନାହାନ୍ତି। ସେ ଚାଲି ଚାଲି ଯାଆନ୍ତି, ଚାଲି ଚାଲି ଗଲେ ଆଶ୍ଚର୍ଯ୍ୟ କର୍ମ। ଆଉ ସେ ନିଜେ ଇଚ୍ଛା କରି ଗୋଟେ ଗ୍ରାମରେ ପ୍ରବେଶ କରିଗଲେ। ହେଲେ ସେ ଗାଁର କଥା ଟିକେ କହିବି, ବେଶୀ ଲମ୍ବା ହବ, ବେଶୀ ସବୁ କଥା କହିବି ନାହିଁ, ଅଳ୍ପ କିଛି କଥା କହିବି। ସାଧାରଣତଃ କଣ ହୁଏ, ମୁଇଁ ଗୋଟେ ଜାଗାକୁ ଯାଇଥିଲି, ଅନୁଗୁଳ ବୋଲି ଗୋଟେ ସହର ଅଛି, ଢେଙ୍କାନାଳ ବୋଲି ଯାଇଥିଲି। ହେଲେ ସେଠି ଗୋଟେ ଘରେ ମତେ ଆତିଥ୍ୟ କଲେ। ମୁଁ ଗଲେ ପ୍ରାୟ ସେଇ ଘରେ ରହେ। ଜଣେ ଦିଦି, ତାଙ୍କର ହଜବେଣ୍ଡ ପରିବାର ଅଛନ୍ତି, ସେମାନେ ବହୁତ ଆଦରରେ ମତେ ତାଙ୍କ ଘରେ ରଖନ୍ତି। ସେଇଦିନ ଯାଇଛି ବହୁତ ହାଲିଆ ହେଇକି, ଆମେ ତ ଏମିତି ବୁଲି ବୁଲି ହାଲିଆ ହେଇକି ଯାଉଥିବ। ଗଲି, ପହଞ୍ଚିବାରୁ ସେ ମତେ ପାଣି ଫାଣି ଦେଲେ, ତାପରେ ଏମିତି ଫ୍ରେଶ ହେଇକି କଥାବାର୍ତ୍ତା କରୁ କରୁ ସେ, ଆଚ୍ଛା ଆଜ୍ଞା ଗୋଟେ କଥା କହିବି ଆଜ୍ଞା ବୋଲି କହିଲେ। କଣ ମା କୁହ। ନାଇଁ, ରବିବାର ଦିନ ଆମେ ଯାଇଥିଲୁ, ଆମର ପାଳକ ଆଜ୍ଞା ଆମକୁ ସମସ୍ତଙ୍କୁ ଭୟଙ୍କର ଗାଳି କରିଛନ୍ତି ଆଜ୍ଞା। ଆମର କଣ ପାଇଁ ଗାଳି କଲେ? ନାଇଁ, ଗିର୍ଜା ଯିବାର ଟିକେ ଲେଟ୍ ହେଇଗଲା ତ ପାଳକ ଆଜ୍ଞା ସମସ୍ତଙ୍କୁ ଗାଳି କଲେ। କହିଲେ ଆଚ୍ଛା, ଗାଳି କଲେ ମାନେ କଣ ହେଲା? ଗାଳି ତମେ ଡେରି କାହିଁ କଲ? କାମ ଟିକେ ରହିଯାଉଛି ଆଜ୍ଞା, ଆଉ କାମ ସରୁନାହିଁ, ଶୀତ ଦିନ ତ କାମ ଟିକେ ଡେରି ହେଇଯାଉଛି। କଣ ବୋଲି ଗାଳି କଲେ ବୋଲି କହିବାର ସେ କହିଲେ, ସମସ୍ତଙ୍କୁ ତମେ ଯାକ ମାର୍ଥା ଯାକ ବୋଲି କହିକି ତ ଗାଳି କଲେ। ଆଉ ଖାଲି ମାର୍ଥା କହୁଛ, ଘାବରା ନାନୀ ମାନେ ତମେ କେବେ ମରିୟମ ହବ ବୋଲି ଖାଲି ଗାଳି କଲେ। ହେଲେ ମୁଁ ଶୁଣୁଛି, ସେ କହିଲେ ଆଜ୍ଞା ଗୋଟେ କଥା କୁହ, ମାର୍ଥା ନାନୀ ଏତେ ଏକା ଖରାପ କି ଆଜ୍ଞା? ମାର୍ଥା ନାନୀ ଏତେ ଏକା ଖରାପ କି ଯେ ଯେବେ ବି ଦେଖିଲେ ଆମ ପାଳକ ଆଜ୍ଞା ମାନେ ମାର୍ଥା ମାର୍ଥା ବୋଲି ଆମକୁ ବଦନାମ କରୁଛନ୍ତି, ଗାଳି ଏକା କରି ପକଉଛନ୍ତି। ମାର୍ଥା ନାନୀ ଏତେ ଖରାପ କି ତାଠାରେ ଟିକେ ବି ଭଲ ଗୁଣ ନାହିଁ କି ବୋଲି ପଚାରିଲେ।
ମୁଁ କହିଲି ହଁ, ଭଲ ଗୁଣ ଅଛି, ସେଟା ଆଜି ଟିକେ କୁହ ଆମକୁ ବୋଲି କହିଲେ। ଠିକ ଅଛି, କହିବି। ହେଲେ ସେଇଦିନ ସନ୍ଧ୍ୟାରେ ମାର୍ଥା ନାନୀ ବିଷୟରେ ଟିକେ ଆମେ ଆଲୋଚନା କଲୁ। ଧ୍ୟାନ କରୁ କରୁ ଏତେ ଭଲ ଭଲ ବିଷୟ ବାହାରିଲା ଯେ ମରିୟମ ନାନୀ ଆଉ ଲାଜରେ ଲୁଚିଗଲା। ନାଇଁ, ମୋ ନାନୀ ଏକା ଭଲ, ମୁଇଁ ଭଲ ନାଇଁ ବୋଲି। ହାଲେଲୁୟା। ମରିୟମ ନାନୀ ଭଲ, ଯୀଶୁଙ୍କ ପାଦ ତଳେ ବସି ବାକ୍ୟ ଶୁଣୁଥିଲା। ମରିୟମ ନାନୀ ଭଲ, ଯୀଶୁଙ୍କ ପାଦ ତଳେ ପଡି କାନ୍ଦି କାନ୍ଦି ଯୀଶୁଙ୍କୁ ପ୍ରାର୍ଥନା କରୁଥିଲା। ମରିୟମ ନାନୀ ଭଲ, ଯୀଶୁଙ୍କ ପାଦ ତଳେ ବସିକିରି ତାଙ୍କ ପାଦରେ ବହୁମୂଲ୍ୟ ଅତର ଢାଳିଥିଲା। ମରିୟମ ନାନୀ ବହୁତ ଭଲ। ହେଲେ ମାର୍ଥା ନାନୀ ଖରାପ ନାହିଁ, ତାଠୁ ବି ଭଲ ହେଇପାରେ। ଦେଖ ଧ୍ୟାନରେ କଣ ହେଲା ଶୁଣ। ସେମାନେ ଯାତ୍ରା କରୁଥାନ୍ତି, ଯୀଶୁ ନିଜେ ଗୋଟେ ଗାଁରେ ପ୍ରବେଶ କରିଗଲେ। ହେଲେ ସେ ଗାଁ ତ ଗରିବ ଗାଁ, ଅନାଥ ଗାଁ, ରୋଗୀ ଗାଁ, ପାପୀମାନେ ରହୁଥିବା ଗାଁ, ଛୋଟ ଛୋଟ କୁଡ଼ିଆ କୁଡ଼ିଆ ଥିବ। ହେଲେ ସେଇ ଗାଁରେ ଯଦି 16 ଲୋକ 17 ଲୋକ ଏକାଥରେ ଦଳ ଦଳ ହେଇକି ପଶିଯିବେ ବୋଲେ ସେ ଗାଁ ଲୋକ ଦୂରରୁ, ଏ ଦେଖିଲ ଦେଖିଲ, ଆମର ଗାଁକୁ ଏତେ ଦଳ ଆସୁଛନ୍ତି ଲୋ। ପରସ୍ପର ଗାଁର ଲୋକମାନେ କଥା ହଉଥିବେ, କିଏ ରେ ଆମର ଗାଁକୁ କିଏ ଆସୁଛି ଏତେ ଲୋକ, କାହା ଘରେ ବାହାଘର ଅଛି କି ରେ, ଜନ୍ମଦିନ ଅଛି କି ନା କଣ ହେଲା ରେ, ଏମାନେ ଗୁଣ୍ଡା ମାନେ ନା ଭଲ ଲୋକମାନେ କଥା ହଉଥିବେ ଦୂରରୁ, କିଏ ଆଇଲେଣି କିଏ ଆଇଲେଣି ଦେଖ ବୋଲି। ଏ କବାଟ ବନ୍ଦ କରେ, ଆମର ଘରକୁ ନ ଆସନ୍ତୁ, ଏତେ ଲୋକ ଆସି କୋଉଠି ବସିବାକୁ ଦେବୁ? 16 ଜଣ ଯଦି ଘରେ ପଶି ଆସିବେ ବୋଲେ, ଏବେ ବିଶ୍ରିଙ୍ଗରେ ମନେକର କାହା ଘରେ ଆଦମ ଭାଇ ଘରେ 16 ଲୋକ ପଶିଯିବେ, ହେଲେ ତାଙ୍କର ଘର ଲୋକ ବ୍ୟସ୍ତ ହେବେ କି ନାହିଁ? କୋଉଠି 16 ଲୋକ ବସିବାକୁ ଦେବା, 16ଟା ଗିଲାସ ଦରକାର ହବ, 16ଟା ପ୍ଲେଟ ଦରକାର ହବ, ଆତିଥ୍ୟ କରିବାଟା ସହଜ ନାହିଁ। ହେଲେ ସବୁ ଲୋକ କବାଟ ବନ୍ଦ କରି ଲାଗିଲେ, ଥାଉ ଆମର ଘରକୁ ନ ଆସନ୍ତୁ, ଆମର ଘରେ କିଛି କାମ ନାହିଁ, ଆମର ଘରେ ତ ଆସିଲା ପରେ କିଏ ନାହାନ୍ତି, ବନ୍ଦ କରି ଲାଗିଲେ। ହେଲେ ଅନାଥ ଘର ଗୋଟେ ସେଇ ଗାଁରେ ରହୁଥିଲେ ଅନାଥ ପରିବାର। କିଏ କିଏ? ମାର୍ଥା, ମରିୟମ ଆଉ ଏମାନେ ତିନି ଭାଇ ଭଉଣୀ ରହୁଥିଲେ। ଏମାନଙ୍କ ଭିତରେ ଦେଖିଲେ, ଏ ନାନୀ ଦେଖିଲ କିଏ ଆସୁଛନ୍ତି ଏତେ ଗହଳି ବୋଲି ଦେଖିଲା ବେଳକୁ ମରିୟମ ଚିହ୍ନି ପକେଇଲା, ଏ ନାନୀ ଏଇଟା ତ ପ୍ରଭୁ ଯୀଶୁ ପରି ଦିଶୁଛନ୍ତି ଲୋ, ଆମର ଗାଁକୁ ଆସିଛନ୍ତି ଲୋ ପ୍ରଭୁ ଯୀଶୁ, ଚାଲ ନାନୀ ଜଲ୍ଦି ଡାକେ ଜଲ୍ଦି ଡାକେ ଜଲ୍ଦି ଡାକେ। ଏ ତୁ ଥା ଲୋ, ଆମ ଘରେ କୋଉଠି ବସିବାକୁ ଅଛି ଜାଗା, 16 ଲୋକ ଆସିବେ, କଣ ଖାଇବାକୁ ଦେବୁ? ତୁ ତ ନାନୀ ଖାଲି ଖାଇବା ଖାଇବା ଚିନ୍ତା କରୁଛୁ। ମରିୟମ ମାର୍ଥା କହେ, ତୁ ଖାଲି ଖାଇବା ପିଇବା କଥା ଚିନ୍ତା, ଯୀଶୁ ଆସୁଛନ୍ତି ଯାଉନୁ ଘରକୁ ଡାକିବୁ, ଯାହା ଜଲ୍ଦି, ନହେଲେ ଆଉ କିଏ ହେଲେ ଘରକୁ ଡାକିକି ନେଇଯିବ, ଆମର ଘରକୁ ଆସିବାକୁ ସୁଯୋଗ ପାଇବେ ନାହିଁ। ମାର୍ଥା କହିଲେ ଡାକିଯିବି ଯେ କୋଉଠି ବସେଇବୁ, କଣ ଖାଇବାକୁ ଦେବୁ, କଣ ପିଇବାକୁ ଦେବୁ? ମାର୍ଥା ନାନୀ ଟିକେ ବେଶୀ ଚିନ୍ତା ନାହିଁ କି କଣ ଦେବି, କଣ ଖୁଏଇବି, କଣ ପିଇବି ବୋଲି। ମରିୟମ କହିଲେ ତୁ ଖାଲି ସେଟା ଏକା ଚିନ୍ତା କରୁଛୁ, ଯୀଶୁକୁ ଡାକେ ତ ଆଗ, ଯିବି ନା ଡାକିବି ନା ଡାକିବି ନା, ହଁ ଯା ଡାକେ। ସାହସ କରିକିରି ଏଇ ଝିଅ ବାହାରକୁ ବାହାରିଲା। ପଦାକୁ, ଆଜ୍ଞା ନମସ୍କାର ଆଜ୍ଞା, ପ୍ରେଜ ଦ ଲର୍ଡ, ପ୍ରେଜ ଏ ପ୍ରଭୁ, ତମେ ଆମ ଗାଁକୁ ଆସିଛ, ଦୟାକରି ଆମର ଘରକୁ ଟିକେ ଆସ ପ୍ରଭୁ, ଆମେ ଅନାଥ ପିଲାମାନେ ଅଛୁ ପ୍ରଭୁ, ଆମର ବାପା ମରି ଯାଇଛନ୍ତି, ମା ମରି ଯାଇଛନ୍ତି, ଆମର କିଏ ନାହିଁ ପ୍ରଭୁ, ଆମର ଘରକୁ ଆସ ପ୍ରଭୁ ବୋଲି ହାତ ଯୋଡ଼ିକି ଡାକିକିରି ଟାଣି ଟାଣି ତାଙ୍କର ଘର ଭିତରକୁ ନେଇଗଲା। ହାଲେଲୁୟା। 38 ପଦ ଭଲରେ ପଢିଦିଅ ଆରମ୍ଭ।
ସେମାନେ ଯାତ୍ରା କରୁଥିବା ସମୟରେ
ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ତାହାକୁ ଆପଣା ଗୃହରେ ଆତିଥ୍ୟ କଲେ।
ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ତାହାଙ୍କର ଆତିଥ୍ୟ କଲେ।
ହାଲେଲୁୟା। ତାଙ୍କୁ ଆପଣା ଗୃହରେ କଣ କଲେ? ଆତିଥ୍ୟ ବୋଲି କହିଲେ। ଓଡ଼ିଆରେ ଆତିଥ୍ୟ ବୋଲି ତାର ଅର୍ଥ କଣ? ଅତିଥି ସେବା କରିବାଟା। ଅତିଥିର ଅର୍ଥ କଣ କିଏ କହିପାରିବେ ଦେଖିବା? ଅତିଥି ବୋଲି କହିଲେ ବନ୍ଧୁ, ଅତିଥି ବୋଲେ କୁଣିଆ। ଭେରି ଗୁଡ, ବଢିଆ ଶବ୍ଦ କହିଲେ ଯେ। ଆଉ ଗୋଟେ ଅର୍ଥ କହିଦଉଛି, ଧ୍ୟାନରେ ଶୁଣ। ଅତିଥିର ଆଉ ଗୋଟେ ଅର୍ଥ ଅଛି, ବଢିଆ ଅର୍ଥ। ଅତିଥି ବୋଲି କହିଲେ ଅତିଥି, ଅତିଥି କଣ? ଅତିଥି। ତିଥି ବୋଲି କହିଲେ କଣ? ଦିନ, ବାର, ସମୟ, ତିଥି। ଅତିଥି ବୋଲି କହିଲେ ଅଦିନ, ଅବାର, ଅସମୟରେ ଆସିବା ଲୋକ। ବୁଝିଲେ କି ନାଇଁ? ଅତିଥି ବୋଲି କହିଲେ କିଏ? ଯିଏ ଅସମୟରେ ଅବେଳରେ ଆସିଯିବା ଲୋକ, ସିଏ ହଉଛି ଅତିଥି। କୁଣିଆ ବୋଲି କହିଲେ ଫୋନ କରିକିରି ଆମେ ଅମୁକ ମାସ ଅମୁକ ତାରିଖ ଅମୁକ ଦିନ ଏତେଟା ବେଳେ ପହଞ୍ଚିବୁ, ଆମର ଘରେ କୁଣିଆ ଆସୁଛନ୍ତି ଆଜ୍ଞା, ସବୁ ସେଟ୍ କରିକି ରଖିଥିବାଟା ସେଟା ବାଧିବ ନାହିଁ। ନ ଜଣେଇ ନ କହିକି ହଠାତ୍ ପଶିଯିବେ ବୋଲେ ସିଏ ହେଲେ ଅତିଥି। ହେଲେ ଆମର ଦେଶରେ ଗୋଟେ କଥା ଅଛି, ଅତିଥି ଦେବ ଭବ। କଣ ବୋଲି କହୁଛନ୍ତି? ଅତିଥି ଦେବ ଭବ। ତାର ଅର୍ଥ ଅତିଥି ହଉଛନ୍ତି ଦେବତା, ଅତିଥି ଅବେଳରେ ଆସିବା ଲୋକ ହଉଛନ୍ତି ଈଶ୍ୱର। ବାଇବେଲରେ ବି ଲେଖା ହେଇଛି। ଏବ୍ରୀ 13 ପର୍ବ 2 ପଦ ଟିକେ ପଢିଦିଅ। ଏବ୍ରୀ 13 ପର୍ବ।
ଆତିଥ୍ୟ ସତ୍କାର ନ ପାଶୋର।
ଆତିଥ୍ୟ ସତ୍କାର ନ ପାସର, ଅତିଥି ମାନଙ୍କର ସେବା କରିବାକୁ ନ ପାସର।
ଯେଣୁ ତଦ୍ୱାରା କେହି କେହି ଅଜ୍ଞାତ ସ୍ଥାନରେ ଦୂତମାନଙ୍କୁ ଆତିଥ୍ୟ କରିଅଛନ୍ତି।
ହଁ, ଏହାର ଅର୍ଥ କଣ? ଅତିଥିରେ ଆସିବା ଲୋକମାନଙ୍କର ସେବା କରିବାକୁ ନ ପାସର। ତିଥିରେ ଆସିବାର ସେବା କରିବାଟା ତ ସହଜ, କହିକିରି ଖବର ଦେଇକି ଆସିବା ଲୋକ ସେବା କରିବାଟା ସହଜ। ନ କହିକିରି ହଠାତ୍ ପହଞ୍ଚିଯିବା ଲୋକର ଯିଏ ସେବା କରିପାରିଲା, ସିଏ ଅସଲରେ ପ୍ରଭୁଙ୍କର ସେବା କରିପାରିଲା। ହାଲେଲୁୟା। ଯେତେବେଳେ ନ କହିକିରି ଘରେ କିଏ ପଶି ଆସିବ, ଜଣେ ନାହିଁ, କେତେ ଜଣ ଆସିଛନ୍ତି? ମାନେ 16 ଜଣ ଆସିଛନ୍ତି। 16 ଜଣ ନ କହିକିରି ତମର ଘରେ ପଶି ଆସିଲେ କଣ ହବ? ତମେ ବାରି ପଟୁ ବାହାରେ ଯାଇକିରି ପଡ଼ୋଶୀ ଦେଖିଲ ନ କହିକିରି ଏମିତି ପଶି ଆସିଲେ କୁଆଡେ ଆମେ କରିବୁ? ଏବେ ତ ଖାଇସାରିଲୁ, ସବୁ ରୋଷେଇବାସ ସରିଯାଇଛି, ଏବେ ଆଉ ଥରେ ଚୁଲି ଜଳିବାକୁ ପଡିବ, ଆଉ ଥରେ ରୋଷେଇ କରି କଣ କରିବ? ନ କହି ଟିକେ ଫୋନ କରିକି ଆସିଲା ନାହିଁ। ପିତରକୁ, ଯାକୁବକୁ, ଯୋହନକୁ ଡାକିଥାନ୍ତା ମାର୍ଥା, ଇଆଡ଼େ ସିଆଡ଼େ, ଏ ଭାଇ ତମେ ଟିକେ ଖବର କରିଥିଲେ ନେଇଥାନ୍ତା। ନାଇଁ, ମାର୍ଥା ସେମିତି କହିଲା ନାହିଁ। ହାଲେଲୁୟା। ମାର୍ଥା ନାନୀର ଭଲ ଗୁଣ ନମ୍ବର 1 କଣ ଶୁଣ। ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ତାହାଙ୍କୁ ନିଜ ଗୃହରେ ଆତିଥ୍ୟ କଲା। ବେଥନୀୟା ହଉଛି ଗରିବ ଘରର ଗାଁ। ସେଇ ଗାଁରେ ସବୁ ଗରିବ ଲୋକମାନେ ଥିଲାବେଳେ କିଏ ସାହସ କଲେ ନାହିଁ ବାହାରକୁ ଆସିକି ଯୀଶୁଙ୍କୁ ତାଙ୍କ ଶିଷ୍ୟମାନଙ୍କ ଘରକୁ ଡାକିବା ପାଇଁ, ମାତ୍ର ମାର୍ଥା ନାନୀ ସାହସ କଲା। ହାଲେଲୁୟା। ସିଏ ବାହାରକୁ ଆସିଲା ଆଉ ଯୀଶୁଙ୍କୁ ଆତିଥ୍ୟ କରି ନିଜ ଘରକୁ ନେଲା। ହାଲେଲୁୟା। ତା ମାନେ ମାର୍ଥାର ସ୍ୱଭାବ କେମିତି? ସେ ଗରିବ ସିନା, କିନ୍ତୁ ତାର ହୃଦୟ ବହୁତ ବଡ। ହାଲେଲୁୟା। ବେଳେ ବେଳେ କିଏ କିଏ କହିବେ ଆମର ଘର ବହୁତ ସାନ ଆଜ୍ଞା ବୋଲି କହିବେ। ତମର ଘର ସିନା ସାନ, ତମର ହୃଦୟ ବହୁତ ବଡ। ହାଲେଲୁୟା। ତମେ ଟଙ୍କା ପଇସା ସିନା ନାହିଁ, ତମର ସ୍ନେହ ପ୍ରେମ ଆଦର ଆତିଥ୍ୟ ଅଛି। ହାଲେଲୁୟା। ବିଶ୍ୱାସ ରୂପ ଧନରେ ତମେ ଧନୀ। ମାର୍ଥା ଗରିବ ଘରର ଝିଅ, ଅନାଥ ଘରର ଝିଅ ସିନା, ତାର ହୃଦୟ ବହୁତ ବଡ। ସିଏ ପଛ ଘୁଞ୍ଚା ଦେଲା ନାହିଁ। 16 ଲୋକ କଣ 160 ଲୋକ ହେଇଥିଲେ ବି ଯୀଶୁଙ୍କୁ ଦେଖିକରି ଘରକୁ ଡାକିଥାନ୍ତା ସେ ନିଶ୍ଚିତ। ହାଲେଲୁୟା। ସେ ଯୀଶୁଙ୍କୁ ନିଜ ଗୃହରେ ଆତିଥ୍ୟ କଲା, ଘରକୁ ଡାକିଲା, ଆସ ପ୍ରଭୁ। ଯୀଶୁ ବି କହିଥିବେ, ନାଇଁ ଲୋ ମାର୍ଥା, ବେଶୀ ଲୋକ ଅଛି ତମର ଘରେ। ନାଇଁ ପ୍ରଭୁ, କିଛି ଚିନ୍ତା ନାହିଁ, ଆସ, ତମେ ଥିଲେ ସବୁ ଯଥେଷ୍ଟ। ହାଲେଲୁୟା। ପ୍ରଭୁ ଆସିଲେ ଅଭାବ ବି ଦୂର ହେଇଯିବ। ହାଲେଲୁୟା। ପ୍ରଭୁ ଯଦି ଘର, ଏଲିୟ ଗୋଟେ ଗରିବ ବିଧବା ଘରକୁ ଗଲେ, ପୁରାତନ ନିୟମରେ ମନେ ଅଛି କି ନାହିଁ? ଗରିବ ବିଧବା ଘରକୁ, ସେ ବିଧବା ଘରେ କିଛି ନଥିଲା ଖାଇବାକୁ, ଦିଟା କାଠ ସାଉଣ୍ଟୁ ଥିଲା, ନିଆଁ ଜଳେଇକିରି ଟିକେ ଗୋଟେ ମୁଠା ମଇଦା ଥିଲା, ଟିକେ ତେଲ ଥିଲା, ସେତିକି ଚକଟି କରି ସିଏ ଆଉ ତାର ପୁଅ ଖାଇବେ। ସେ ଗୋଟେ ବେଳା ଆଗ ଖାଦ୍ୟ ସରିବ, ତାପରେ ଆଉ ଖାଦ୍ୟ ମିଳିବ ନାହିଁ, ଭୋକରେ ଉପାସରେ ମରିବେ। ଏମିତି ଜଗିଥିବା ବିଧବା ସ୍ତ୍ରୀ ଲୋକକୁ ଏଲିୟ ଯାଇକିରି କହିଲେ ଯେ ମତେ ଟିକେ ପାଣି ପିଇବାକୁ ଦେବ କି ବୋଲେ। ଅତିଥି ହେଇଗଲେ ସିଏ, ଅବେଳରେ ପହଞ୍ଚିଗଲେ। ଏ ସ୍ତ୍ରୀ ଲୋକ କହିଲା, ତୁମେ ଦେଖିଲେ ତ ପ୍ରମୁଖ ଲୋକ ବୋଲି ଦିଶୁଛ, ଆସ ଆଜ୍ଞା ଆସ ଘରକୁ, ପାଣି ଟିକେ ଦିଅ ମା ବୋଲେ। ଗୋଟେ ଗିଲାସ ପାଣି ଆଣିକି ଦେଲେ। ପାଣି ପିଇଲା ପରେ ଇଏ ବୁଢା ଲୋକ ହେଇଥିବ ତା ଭୋକ ଲାଗିଲା, ଏ ମା ଗୋଟେ ରୁଟି ଗୋଟେ ବନେଇକି ଆଣ ତ ମା, ବେଶୀ ଭୋକ ଲାଗୁଛି। ସେତେବେଳକୁ ସେ ସ୍ତ୍ରୀର ହୃଦୟ ଭାଙ୍ଗିଗଲା। ମୁଠେ ଏକା ଅଛି ଆଜ୍ଞା, ଟିକେ ତେଲ ଅଛି, ଗୋଟେ ଉଳି ଖାଇକିରି ମରିବୁ ବୋଲି ଭାବୁଥିଲୁ, ଆଉ କିଛି ନାହିଁ ଆମର ଘରେ। କହିଲା ବେଳକୁ ଏଲିୟ କହିଲେ, ଆଚ୍ଛା ଯାହା କହିଲୁ ବ୍ୟସ୍ତ ନ, ଯା ଗୋଟେ ରୁଟି ଆଗ ବନେଇକିରି ମତେ ଦେ, ତାପରେ ତୁ ଯାହା ଦେଖିବୁ ଆଶ୍ଚର୍ଯ୍ୟ କର। ଏଇ ସ୍ତ୍ରୀ ଲୋକ ଅତିଥିର ସେବା କଲା, ଅବେଳରେ ଆସିବା ପ୍ରଭୁଙ୍କ ଦାସର ସେବା କଲା, ମିରାକଲ ହେଇଗଲା। ଦୁର୍ଭିକ୍ଷ ଚାଲିଲା 3 ବର୍ଷ 3.5 ବର୍ଷ, ଆଖପାଖ ଧନୀ ଲୋକମାନେ ଖାଇବାକୁ ପାଉନାହାନ୍ତି, ରାଜାକୁ ଖାଇବାକୁ ମିଳୁନାହିଁ, କିନ୍ତୁ ଗରିବ ବିଧବା ଘରରେ ରୋଟି ତେଲର ଅଭାବ ହଉନାହିଁ। ହାଲେଲୁୟା। ସେ ନିଜେ ଖାଇଲା, ତାର ପରିବାର ଲୋକ ଖାଇଲେ, ତାର ସମ୍ପର୍କୀୟ ପଡ଼ୋଶୀ ଲୋକ, ତମର ଘରେ ଟିକେ କଣ ଅଛି, ଆସ ଆସ ଆସ, ପରଟା ବନେଇଛି ଖାଇବ, ଆସ ରୁଟି ବନେଇଛି ଖାଇବ, ଇଏ ଦେଇ ଲାଗିଲା ସମସ୍ତେ। ଏଲିୟ ଘରେ ଯଦି ଏତେ ଆଶୀର୍ବାଦ ହେଇଯାଉଛି ବୋଲେ, ଏଲିୟର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥନିଆରେ ପହଞ୍ଚିକରି ମାର୍ଥା ଘରେ ପହଞ୍ଚିଗଲେ, ଅଭାବ ହବାକୁ ଦେବେ। ହାଲେଲୁୟା। ମାର୍ଥା ଜାଣିଛି ପ୍ରଭୁ ତମେ ଥିଲେ ସବୁ ଯଥେଷ୍ଟ, ଆସ ମୋର ଘରକୁ। ମାର୍ଥା ଯୀଶୁଙ୍କୁ ନିଜ ଗୃହରେ ଆତିଥ୍ୟ କଲା। ହାଲେଲୁୟା। ଯେତେବେଳେ ଘରକୁ ଡାକିକିରି ନେଲା, ସେତେବେଳେ କଣ ହେଇଛି? ମରିୟମ ନାନୀ, ସାନ ନାନୀ, ସେ କଣ କରୁଛି? 39 ପଦ ପଢିଦିଅ।
ମରିୟମ ନାମ୍ନୀ ତାଙ୍କର ଜଣେ ଭଗ୍ନୀ ଥିଲେ, ସେ ପ୍ରଭୁଙ୍କ ପାଦ ତଳେ ବସି ତାହାଙ୍କର ବାକ୍ୟ ଶୁଣୁଥିଲେ।
ହଁ, ଏଇ ପଦକୁ ଧରିକିରି ତ ଆମର ଆଜ୍ଞା ମାନେ ଆମକୁ ଗାଳି କରୁଛନ୍ତି ଆଜ୍ଞା। ଆଉ ଯୀଶୁଙ୍କ ପାଦ ତଳେ ବସିକିରି ବାକ୍ୟ ଶୁଣୁଥିଲା, ତମେ କାହିଁକି ପାଦ ତଳେ ବସୁନ? ହଇ ଯେ ମାର୍ଥା ନାନୀର ଦୋଷ କଣ ଏଥିରେ? ମାର୍ଥା ନାନୀ ଯଦି ଯୀଶୁଙ୍କୁ ନିଜ ଘରକୁ ଡାକି ନଥାନ୍ତା, ଧ୍ୟାନରେ ଶୁଣ, ମାର୍ଥା ନାନୀ ଯଦି ଯୀଶୁଙ୍କୁ ନିଜ ଘରକୁ ଡାକି ନଥାନ୍ତା, ଏଇ ମରିୟମ ନାନୀ ବାକ୍ୟ ଶୁଣି ପାରିଥାନ୍ତା? ଏତେ ଭଲ ଏକା ହେଇଥାନ୍ତା? ଇଏ ଭଲ ହବାର କାରଣ କିଏ? ମାର୍ଥା। Hallelujah, hallelujah. କିଏ ଜଣେ ମାର୍ଥା ହବାକୁ ପଡିବ। ମାର୍ଥା ଯୀଶୁଙ୍କୁ ଡାକିଲା ବୋଲି ମରିୟମ ତାଙ୍କ ପାଦର ଅନୁଗ୍ରହ ପାଇଲା। ଯୀଶୁଙ୍କ ପାଦ ତଳେ ବସିକିରି ବାକ୍ୟ ଶୁଣିଲା। ତା ମାନେ ମାର୍ଥା ଡାକିଲା କଣ ପାଇଁ? ମୋର ଭଉଣୀ ଯୀଶୁଙ୍କର ବାକ୍ୟ ଟିକେ ଶୁଣିପାରିବ ବୋଲି। ହାଲେଲୁୟା। ଆଜି ଆମର ଗାଁରେ, ଆମର ଘରେ, ଆମର ମଣ୍ଡଳୀରେ କିଏ ଗୋଟେ ଭଲ ମାର୍ଥା ହବାକୁ ପଡିବ। ମିଟିଂ ଗୋଟେ ଆୟୋଜନ କଲା ବେଳକୁ ମାର୍ଥା ଭଳି ଥିବେ ଲୋକମାନେ, ଦିନ ରାତି ପରିଶ୍ରମ କରୁଥିବେ ଯେ ଅନ୍ୟମାନେ ଆସିକିରି ବଢିଆ ଲୁଗା ପିନ୍ଧିକିରି ଚକା ମାଡ଼ିକି ଚୌକି ଉପରେ ବସିକି ବାକ୍ୟ ଶୁଣିବେ। ଅନ୍ୟମାନେ କହିବେ ଇଏ ଖାଲି ଦିନ ରାତି ଖଟୁଛି, ଝାଳ ନାଳ ହେଇକିରି ରୋଷେଇ କରୁଛି, ଇଆଡ଼େ ଯାଉଛି ସିଆଡ଼େ ଯାଉଛି। ସିଏ ନଥିଲେ ମିଟିଂ ହେଇନଥାନ୍ତା। ସେ ପରିଶ୍ରମ କଲେ ଏକା ତମେ ଭଲରେ ବସିକି ଶୁଣିଲ। ତେଣୁ ମାର୍ଥାକୁ ଦୋଷ ଦେବା ନାହିଁ, ମାର୍ଥା ଭଲ ବୋଲି ଆପ୍ରିସିଏଟ କରିବା। ମାର୍ଥା ଯୀଶୁକୁ ଡାକିଲା ବୋଲି ମରିୟମ ଯୀଶୁଙ୍କର ବାକ୍ୟ ଶୁଣି ପାରିଲା। ହାଲେଲୁୟା। ତାପରେ 40 ପଦରେ କଣ ଲେଖା ହେଇଛି?
କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ।
ହଁ, ବାସ୍, ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହଉଥିଲେ। ଏଟାକୁ ଧରିକି ତ କହୁଛନ୍ତି ମାର୍ଥା ତ ବେଶୀ ଘାବରା ହଉଥିଲେ ଆଉ ବହୁତ ବ୍ୟସ୍ତ ହଉଥିଲେ। ହଁ ଯେ କଣ ପାଇଁ ବ୍ୟସ୍ତ ହଉଥିଲେ? କଣ ଲେଖା ହେଇଛି? ପରିଚର୍ଯା ବିଷୟରେ ବ୍ୟସ୍ତ ହଉଥିଲେ। ଘରକୁ 16 ଜଣ ଲୋକ ପଶି ଆସିଲେ, ଆମର ନାନୀ ମାନେ କଣ କରିଥିଲେ? ଏଇ 16 ଜଣ ଆସିଲେ, କୋଉ ଶାଢୀ ପିନ୍ଧିବି ଲୋ, କୋଉଟା ମ୍ୟାଚିଂ ହବ, କୋଉଟା କ୍ରିମ, ମୋର ଲିପଷ୍ଟିକ ଠିକ ଅଛି କି ନାହିଁ, ଦେଖେ ତ ମୋର ହେୟାର ଷ୍ଟାଇଲ ଠିକ ଅଛି କି ନାହିଁ। ଏଥିପାଇଁ ଘାବରା ହବା ଲୋକ ବି ଅଛନ୍ତି ନାଇଁ କି? ଆମର ଘରକୁ କୁଣିଆ ଆସିଲେ ଜାଣିଲା ବୋଲେ ଟିକେ ଟିକେ ଥ ଥ ଥ ସିଧା କଥା, ଶାଢୀ ଟିକେ ଚେଞ୍ଜ କରିକି ଆସିବେ, ଡ୍ରେସ ଟିକେ ଚେଞ୍ଜ କରିକି, ଏମିତି ବି ଘାବରା ହବା ଲୋକ ଅଛନ୍ତି। ମାର୍ଥା ନାନୀ ସେମିତି ଘାବରା ହଉନଥିଲା, ସିଏ ବ୍ୟସ୍ତ ହଉଥିଲା, କିନ୍ତୁ କଣ ପାଇଁ? ନିଜ ପାଇଁ ନାହିଁ, ପରିଚର୍ଯା ବିଷୟରେ ବ୍ୟସ୍ତ ହଉଥିଲା। ପରିଚର୍ଯା ବୋଲି କହିଲେ କଣ? ସେବା, ଆତିଥ୍ୟ ସତ୍କାର, ପ୍ରଭୁଙ୍କୁ ସେବା କରିବା ପାଇଁ ବ୍ୟସ୍ତ ହଉଛି। ଆଜି ଗାଁରେ ମଣ୍ଡଳୀରେ ଏମିତି ଲୋକ ଦରକାର ଯିଏ ବ୍ୟସ୍ତ ହବା ଦରକାର, କିନ୍ତୁ କଣ ପାଇଁ? ନିଜ ପାଇଁ ନାହିଁ, ପ୍ରଭୁଙ୍କର ସେବା ପାଇଁ, ମଣ୍ଡଳୀ ପାଇଁ, ଗାଁ ଲୋକ ପାଇଁ ଟିକେ ବ୍ୟସ୍ତ ହବା ଲୋକ ଦରକାର। ମାର୍ଥା ପରି ପ୍ରଭୁଙ୍କ ଲୋକମାନଙ୍କର ଆବଶ୍ୟକତା ରହିଛି। ସିଏ ବ୍ୟସ୍ତ ହଉଛି, ଧ୍ୟାନ ଶୁଣ, ସିଏ ବ୍ୟସ୍ତ ହଉଛି, କିନ୍ତୁ ତାର ଭଉଣୀ କଣ କରୁଛି? ଯୀଶୁଙ୍କ ପାଦ ତଳେ ବସିଛି, ତାକୁ ବ୍ୟସ୍ତ କରୁନାହିଁ ସେ। ମାର୍ଥା ନିଜେ ବ୍ୟସ୍ତ ହଉଛି, କିନ୍ତୁ ମରିୟମକୁ ବ୍ୟସ୍ତ କରଉନାହିଁ। ଆମର ଗାଁର ନାନୀ ମାନେ ହେଇଥିଲେ କଣ ହେଇଥାନ୍ତା? କିଚେନ ଘରେ ଥାଇକିରି ଦି ତିନିଟା ଗିଲାସ ତଳେ ଢୁଣ ଢଣ ଢୁଣ ଢଣ ପକେଇଦେଲେ। କଣ ପାଇଁ? ମରିୟମ ଏଇଟା ଶୁଣିକି ଦୌଡ଼ି, ଏ ନାନୀ କଣ ହେଲା, କଣ ହେଲା? ତାପରେ ଗାଳି ଦେବ, ଦେଖାଯାଉନି ନା 16 ଜଣ ଲୋକ ଆମ ଘରକୁ ଆସୁଛନ୍ତି, ତୁଇ ବସିକି ଅଳସୁଆଟା ଖାଲି ଗୋଟେ ବସିକି ଶୁଣୁଛୁ, ଏତେ ଲୋକ ଆସିଲେ, ଆ ଜଲ୍ଦି ରୋଷେଇ କର, ପରିବା କାଟ, ଅମୁକ କର, ସମୁକ କର, କହିଥାନ୍ତେ କି ନାହିଁ? ମାର୍ଥା କିନ୍ତୁ ସେମିତି କଲା ନାହିଁ। ହାଲେଲୁୟା। ତାର ଭଉଣୀକୁ ଛାଡି ଦେଇଛି, ଯା ଯୀଶୁଙ୍କ ପାଦ ତଳେ ବସିକିରି ବାକ୍ୟ ଶୁଣ, ମୁଇଁ ଘାବରା ହେଲେ ହଉ ପଛେ ତୁଇ ବାକ୍ୟ ଶୁଣୁଥା। ହାଲେଲୁୟା। ଏମିତି ଲୋକ ଭଲ ନା ଖରାପ ଆଜ୍ଞା? ଭଲ ଲୋକ। ମାର୍ଥା ବ୍ୟସ୍ତ ହେଲା, ପରିଚର୍ଯା ବିଷୟରେ ବ୍ୟସ୍ତ ହେଲା, କିନ୍ତୁ ନିଜ ଭଉଣୀକୁ ବ୍ୟସ୍ତ କଲା ନାହିଁ। ପରିଚର୍ଯା ବିଷୟରେ ବ୍ୟସ୍ତ ହେଇ 40 ପଦ ପଢିଦିଅ।
କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ।
ହଁ,
ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, ହେ।
ବାସ୍, ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହଉଥିଲେ, ଏଣୁ ସେ ତାହାଙ୍କ ନିକଟକୁ ଆସିଲେ। କାହା ନିକଟକୁ ଆସିଲେ? କାହା ନିକଟକୁ ଆସିଲେ? ଟିକେ ଜୋରେ କୁହ, ବୋଲ ଯୀଶୁ ମସିହ କି। ଆଉ ଥରେ କହିବା ହାଲେଲୁୟା। ସବୁ ୟାର ଧ୍ୟାନ ଶୁଣ ପିଲାମାନେ, ଦେଖ ବାକ୍ୟ ଶୁଣି ଶୁଣି କାନ୍ଦିଲେଣି, ଅନୁତାପ କଲେଣି, ଅନୁତାପ ମୁହଁ ଢାଲା ହେଇଗଲା। ହାଲେଲୁୟା। ମାର୍ଥା ପରିଚର୍ଯା କରି କରି ବ୍ୟସ୍ତ ହଉଥିଲା, ଆଉ ବ୍ୟସ୍ତ ହେଲା ବେଳେ କାହା ପାଖକୁ ଗଲା? ଟିକେ ଜୋରେ କୁହ। ତମେ ଘାବରା ହେଲେ କାହା ପାଖକୁ ଯାଉଛ? ତମେ ଘାବରା ହେଲେ, ବ୍ୟସ୍ତ ହେଲେ କାହା ପାଖକୁ ଯାଉଛ? ତମର ବେଷ୍ଟ ଫ୍ରେଣ୍ଡ ପାଖକୁ, ତମର ସାଙ୍ଗ ପାଖକୁ ଆଗା ଯାଉଛ। ଯାଇକିରି କଣ କହୁଛ? ଦେଖିଲ ବନ୍ଧୁ, ଏମାନେ ନ କହିକିରି ହଠାତ୍ ଦିନ ବେଳେ ପଳେଇ ଆଇବେ ଯେ ଆମେ କୁଆଡେ ଏବେ କରିଯିବୁ ଯେ ବୋଲି। ଯେତେ ଘାବରା କଥା ତମର ସାଙ୍ଗକୁ ଯାଇକିରି କହିବ, ତମର ପଡୋଶୀକୁ ଯାଇକିରି କହିବ, ତମର ନନାକୁ କହିବ, ତମର ନାନୀକୁ କହିବ, ହେଲେ କି ଲାଭ? ତମର ଟେନସନ ଆହୁରି ବଢି ବଢି ବଢି। ତମ ନନା କହିବ, ହଇରେ ଏମାନଙ୍କର କିଛି ବୁଦ୍ଧି ସୁଦ୍ଧି ନାହିଁ, ଏମିତି ଟାଇମରେ ଆସିଯିବି କି ବୋଲି ତମର ଘାବରାକୁ ଆହୁରି ବଢେଇ ଦେବେ।
ଘାବରା ହବା ଲୋକ ଶୁଣ, କିଏ ବ୍ୟସ୍ତ ନ ହବା ଲୋକ ଅଛି ଆଜ୍ଞା? ସମସ୍ତେ ବ୍ୟସ୍ତ ହେବେ, ସମସ୍ତେ ବ୍ୟସ୍ତ ହେବେ। କିନ୍ତୁ ମାର୍ଥା ନାନୀ ବ୍ୟସ୍ତ ହେଲା ବେଳେ ଅନ୍ୟ କାହା ପାଖକୁ ଗଲା ନାହିଁ, ଯୀଶୁଙ୍କ ପାଖକୁ ଗଲା। ହାଲେଲୁୟା। ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ବ୍ୟସ୍ତତା ଆସିବ, ଘାବରା ଲାଗିବ, ସେତେବେଳେ ମଣିଷ ପାଖକୁ ଗଲେ କିଛି ଉପକାର ପାଇବ ନାହିଁ, ଯୀଶୁଙ୍କ ପାଖକୁ ଯିବା ଦରକାର। ଏ ଯୀଶୁଙ୍କ ପାଖକୁ ଆସିକିରି କଣ କହିଲା?
ହେ ପ୍ରଭୁ,
ତାର କଷ୍ଟ ପ୍ରଭୁଙ୍କୁ ଜଣେଇ ଦଉଛି। କଣ ବୋଲି? ହେ ପ୍ରଭୁ,
ମୋର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯ୍ୟାର ଭାର ପକାଇ ଦେଇଅଛି, ସେ ଆଡ଼କୁ କଣ ଆପଣଙ୍କର ମନ ନାହିଁ?
ହଁ ହଁ,
ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କହନ୍ତୁ।
ହାଲେଲୁୟା। ତା ମନ ଭିତରେ ଯୋଉଟା ଥିଲା ଯାଇକିରି ମଣିଷକୁ କହିନାହିଁ କି ନିଜ ଭଉଣୀକୁ କହିନାହିଁ, ପ୍ରଭୁଙ୍କୁ ଯାଇକିରି କହିଲା, ହେ ପ୍ରଭୁ, ମୋର ଭଉଣୀ ପରିଚର୍ଯ୍ୟାର ସବୁ ଭାର ମୋର ଉପରେ ପକେଇ ଦେଇଛି, ସିଆଡୁ କଣ ତମର ମନ ତମେ ଦେଖିପାରୁନ କି? ମତେ ସାହାଯ୍ୟ କରିବା ପାଇଁ ମୋର ଭଉଣୀକୁ ତମେ କହିଦିଅ। ଏଇଟାର ଗୋଟେ ବଡ ଅର୍ଥ ଅଛି, ଧ୍ୟାନ ଶୁଣୁଥାଅ। ତମେ କହିଦିଅ ପ୍ରଭୁ। ପ୍ରଭୁ କହିଲେ ମୁଁ କାହିଁ କହିବି ଲୋ, ତୋର ସାନ ଭଉଣୀ ପାଇଁ ତୁ ନିଜେ କହୁନୁ। ନାଇଁ, ମାର୍ଥା ନାନୀ ଜାଣିଛି ମୁଇଁ ଯଦି କହିବି ବୋଲେ ଘରେ ଝଗଡା ହେଇଯିବ। ନାନୀ ଯଦି ମାର୍ଥା ଯଦି ମରିୟମକୁ କହିଥାନ୍ତା କଣ ବୋଲି, ଏ ମରିୟମ ଅଳସୁଆ ଗୋଟେ ଝପୁରି ମୁଣ୍ଡି ବସି ଯାଇଛୁ ସେଠି, ଆଇଆଡ଼େ କାମ କର, ହେଲେ କଣ ହେଇଥାନ୍ତା? ଝଗଡା ହେଇଥାନ୍ତା କି ନାଇଁ? ସାହାଯ୍ୟ ଦରକାର ମତେ, ମୁଁ ଏକଲା କାମ କରୁଛି। ସେଦିନ ବୋଲି ତାଙ୍କର ଭାଇ ଗୋଟେ, ତାଙ୍କର ଭାଇ ନା କଣ ଏଠି ଦେଖା ଯାଉନାହାନ୍ତି, ସେଦିନ କୁଆଡେ ପଳେଇଛି କି କ୍ରିକେଟ ଖେଳିବାକୁ ଯାଇଥିବ, ଫୁଟବଲ ଖେଳିବାକୁ ଯାଇଥିବ, ବଣଭୋଜି କରିବାକୁ ଯାଇଥିବ, କି ଇଲେକ୍ସନ ପାର୍ଟିରେ ବୁଲିବାକୁ ଯାଇଥିବ, ଜଣା ନାହିଁ। ଘରେ ନାହିଁ ସିଏ। ଦୁଇ ଭଉଣୀ ହନ୍ତସନ୍ତ ହଉଛନ୍ତି, ତାପରେ ବି ସାନ ଭଉଣୀ ଯାଇକି ବସି ଯାଇଛି। ନିଜେ ଡାକିଲେ ବିପଦ, ନିଜେ ଡାକିଲେ ଅସୁବିଧା। ଶୁଣ, ଆମକୁ ବି ସାହାଯ୍ୟ ଦରକାର, ମତେ ବି ସାହାଯ୍ୟ ଦରକାର, ଆପଣଙ୍କୁ ବି ସାହାଯ୍ୟ ଦରକାର। କାହାଠୁ ସାହାଯ୍ୟ ଦରକାର? ଆମର ଭାଇମାନଙ୍କଠୁ, ଆମର ଭଉଣୀମାନଙ୍କଠୁ ସାହାଯ୍ୟ ଦରକାର। ମାର୍ଥାକୁ ସାହାଯ୍ୟ ମରିୟମଠୁ ଦରକାର, କିନ୍ତୁ ମାର୍ଥା ନିଜେ ମରିୟମକୁ ସାହାଯ୍ୟ ମାଗୁନାହିଁ, ସାହାଯ୍ୟ ମାଗୁଛି ପ୍ରଭୁଙ୍କୁ। ହାଲେଲୁୟା। ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦା ପ୍ରଭୁଙ୍କ ଠାରୁ ଆସିବ। ହାଲେଲୁୟା। ମଣିଷ ଠାରୁ ନାହିଁ, ସାହାଯ୍ୟ ଦରକାର, କିନ୍ତୁ ମଣିଷକୁ ମାଗିବାର ନାହିଁ, ପ୍ରଭୁଙ୍କୁ ମାଗିବାଟା ବହୁତ ବଡ କଥା। ମାର୍ଥା ଜାଣିଛି ନିଜ ଭଉଣୀ ହେଲେ ବି ତାକୁ ଡାକିଲା ନାହିଁ, ପ୍ରଭୁଙ୍କ ଆଗେ ଯାଇକିରି କହିଲା, ପ୍ରଭୁ ତମେ କହିଦିଅ ସେ ମତେ ସାହାଯ୍ୟ କରୁ। ଏହାର ଅର୍ଥ କଣ ଦେଖ, ଯଦି ମାର୍ଥା ନିଜେ କହିଥାନ୍ତା ମରିୟମ, ଏ ମରିୟମ ଆଲୋ ମତେ ଟିକେ ସାହାଯ୍ୟ କରେ ବୋଲି, ମାର୍ଥା କଣ କରିଥାନ୍ତା? ହଁ ନାନୀ ଆସୁଛି, ପ୍ରଭୁ ଟିକେ ଯାଇକିରି ଆସୁଛି, ହଁ ବୋଲି ଯାଇକିରି କଣ ଦରକାର କହ, ଏଇ ବାସନ ଟିକେ ମାଜିଦେ, ସାଙ୍ଗେ ସାଙ୍ଗେ ଭଲରେ ହଉ କି ଖରାପ ହଉ ମାଜିଦେ, ହେଲା ନାନୀ ସରିଲା ଯାଉଛି, ହଁ ଯାଇକି ଆଉଥରେ ବସିଥା, ପ୍ରଭୁ କହ। ହାଲେଲୁୟା। ତା ମାନେ ମରିୟମ ସାହାଯ୍ୟ ସିନା କରିଥାନ୍ତା, ପୁରା ସାହାଯ୍ୟ କରିପାରିଥାନ୍ତା? ଅଧା ମନରେ, ଉଣା ମନରେ ରାଗିକିରି ଏ ନାନୀର କିଛି କାମ ନାହିଁ, ଯୀଶୁ ଆସୁଛନ୍ତି ଟିକେ ବାକ୍ୟ ଶୁଣିବି କହିଲା ଖାଲି ତ ଏମିତି ହଉଛି ବୋଲି ସିଏ ବି ରାଗି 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 ଆସିକି ସାହାଯ୍ୟ କରିଥାନ୍ତା। କି ଲାଭ? ଯିଏ ସାହାଯ୍ୟ କରିବ ଭଲ ମନରେ ସାହାଯ୍ୟ କରିବା। ହେଲେ ଭଲ ମନରେ କେମିତି ସାହାଯ୍ୟ କରିବେ? ଯାହାକୁ ପ୍ରଭୁ କଥା କହିବେ ତୁ ଟିକେ ସାହାଯ୍ୟ କରିଦେ ବୋଲି କହିଲେ ସେଇ ଲୋକ ଭଲ ମନରେ ସାହାଯ୍ୟ କରିଦେବ। ହାଲେଲୁୟା। ଗୋଟେ ସଭା, ଗୋଟେ ସମିତି କି କିଛି ଗୋଟେ କାର୍ଯ୍ୟକ୍ରମ ମଣ୍ଡଳୀରେ ହଉଛି ମନେକର, ଭେଣ୍ଡିଆ ପିଲାମାନେ ମନେକର ଏବେ ଏଇ ଗାଁରେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଲେ, କହିଲେ ଆମେ ଘର ଘର ବୁଲିଯିବା ଆଉ ଟିକେ ଚାନ୍ଦା କଲେକ୍ସନ କରିବା। ଜଣଙ୍କ ପାଖକୁ ଯିବା, ଆଜ୍ଞା ଆମେ ଏମିତି ଅମୁକ ତାରିଖରେ ବଡ ଗୋଟେ ସଭା କରିବୁ, ଆପଣ କିଛି ଦାନ ଦିଅନ୍ତୁ। ହଉ ପିଲାମାନେ କରୁଛ ତ ବୋଲି ସିଏ 100 ଟଙ୍କା ଗୋଟେ କାଢିକି ଦେବେ। ମାତ୍ର ଏଇ ପିଲାମାନେ ଯଦି ମାର୍ଥା ନାନୀଠୁ ଟିକେ ଶିଖିବେ, କଣ ଶିଖିବେ? ଆମକୁ ସାହାଯ୍ୟ ଦରକାର, ଆମର ଗାଁ ଲୋକମାନେ ସାହାଯ୍ୟ କଲେ ଆଜ୍ଞା ହବ। ଆଗ ମଣ୍ଡଳୀରେ ବସିକି ପ୍ରାର୍ଥନା, ହେ ପ୍ରଭୁ ଆମକୁ ସାହାଯ୍ୟ ଦରକାର, ଆମେ ବ୍ୟସ୍ତ ଅଛୁ, ଆମର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତମେ କହିଦିଅ। ମାର୍ଥା କଣ କହିଲା? ମୋର ଭଉଣୀକୁ ତମେ କହିଦିଅ। ପ୍ରଭୁ ଯଦି ଗାଁ ଲୋକମାନଙ୍କୁ କଥା କହିଦେବେ ବୋଲେ ସେମାନେ ସାହିରେ ଚାଲିଲା ବେଳକୁ ଗାଁ ଲୋକ, ଏ ବାବୁ ଇଆଡ଼େ ଆସରେ, ତମେ କଣ ମିଟିଂ କରିବ ବୋଲି ଶୁଣୁଥିଲି? ହଁ ଆଜ୍ଞା ମିଟିଂ କରିବୁ। ହଉ ହଉ ଶୁଣ, ମତେ ବି ଚାଳନା ହଉଥିଲା ରେ ବାବୁ ମିଟିଂ ଗୋଟେ ହଉ ବୋଲି, ଭଲ କଥା, ଆସ ଆସ ନିଅ, ମୋର ପାଖରେ ଏତିକି ରଖିଥିଲି ମାନତ ବୋଲି 5000 କାଢିକି ଦେଲେ। ଏମିତି ମାଗିଥିଲେ କେତେ ଦେଇଥାନ୍ତା? 100 ଟଙ୍କା। ଏବେ ପ୍ରଭୁ କଥା କହିଦେବେ ତାକୁ, ପ୍ରଭୁ କଥା କହିଲେ ଆଉ 100 ଟଙ୍କା ଦେବ? 5000 10,000 ବି ଦେବା ଲୋକ ଅଛନ୍ତି। ହାଲେଲୁୟା। ତେଣୁ ସବୁଠୁ ଭଲ ଉପାୟ କଣ? ନିଜେ ମାଗିବା ଆଗରୁ ପ୍ରଭୁଙ୍କୁ ଜଣେଇକି ପ୍ରଭୁ କହିଦିଅ ବୋଲି କହିଲେ ଆମର ସବୁ ଆବଶ୍ୟକତା ପୂର୍ଣ୍ଣ ହେଇଯିବ। ହାଲେଲୁୟା। ମାର୍ଥା ଯୀଶୁଙ୍କୁ ଯାଇକିରି କହିଲା, ମରିୟମକୁ କହିଲାନି। ହେଲେ ଯୀଶୁ କଣ କହିଲେ ଲେଖା ଅଛି ସେଥିରେ, କିନ୍ତୁ ପ୍ରଭୁ ତାକୁ କହିଲେ କଣ ବୋଲି କହିଲେ? ପଢ।
ମାର୍ଥା, ମାର୍ଥା,
ହଁ ପାଖକୁ ଗଲା ବେଳକୁ ମାର୍ଥାକୁ ଦେଖିକି ଯୀଶୁ କହିଦେଲେ, ମାର୍ଥା ମାର୍ଥା ବୋଲେ ଦୁଇଥର କାହିଁକି ନାଁ ଡାକିଲେ? ମାର୍ଥା ବୋଲି ଥରେ ଡାକିଲେ ସେ ତ ଯୀଶୁଙ୍କ ପାଖକୁ ଆସୁଛି, ଦୁଇଥର କାହିଁକି ଡାକିଲେ? ଜଣେ ଲୋକକୁ ମାର୍ଥା ମାର୍ଥା ବୋଲେ ଶୋଇଥିବା ଲୋକ ଉଠେଇଲା ବୋଲେ, ବୁଝିଲ? ବ୍ୟସ୍ତ ହେଇଗଲେ ଲୋକର ଦିମାଗ କାମ କରେ ନାହିଁ, ତାକୁ ହୋସକୁ ଆଣିବା ପାଇଁ ଦୁଇଥର ଡାକିବାକୁ ପଡୁଛି। ଏ ବାବୁ ଏ ବାବୁ ବୋଲି କହିଲେ, ହଁ କଣ ହେଲା କୁହ? ମାର୍ଥା ମାର୍ଥା, ପ୍ରଭୁ ତାକୁ ହୋସକୁ ଆଣୁଛନ୍ତି। କଣ ବୋଲି? ତୁମେ ବହୁତ ବିଷୟରେ ବ୍ୟତିବ୍ୟସ୍ତ ହେଉଛ। ପ୍ରଭୁଙ୍କ ପାଖକୁ ଗଲା ବେଳକୁ ଆମର ଚିନ୍ତା କେତେଟା ଥାଉଛି। ଆଜି ଉପାସନାକୁ ଆସିଥିବା ଲୋକର ତମର କଣ କଣ ପ୍ରାର୍ଥନା ନିବେଦନ କରିବି ସରିବ ନାହିଁ ଲିଷ୍ଟ। ମୋର ବାବୁକୁ ଆଶୀର୍ବାଦ କରିଦିଅ, ମୋର ପିଲାକୁ ଆଶୀର୍ବାଦ କରିଦିଅ, ମୋର ଘର ବନେଇବାର ଅଛି, ମୋର ସାଇକେଲ ତିଆରି କରିବାର ଅଛି, ମୋର ଲୁଗା କିଣିବାର ଅଛି, ଅମୁକ ଜାଗାକୁ ଯିବାର ଅଛି, ଏତେ ଟଙ୍କା ଋଣ ହେଇଛି, ହିସାବ ଆରମ୍ଭ ହବ ଯେ ସରିବ ନାହିଁ। ବହୁତ ବିଷୟ ନେଇକି ଚିନ୍ତିତ। ଶୁଣିଥାଅ, ଆମେ ସମସ୍ତଙ୍କର ବହୁତ ବିଷୟ ଅଛି, କିନ୍ତୁ ପ୍ରଭୁ କହୁଛନ୍ତି ତାଙ୍କ ପାଖକୁ ଯଦି ଯିବା ସେ ବହୁତଟା ଅଳ୍ପ ବିଷୟ ହେଇଯିବ। ହାଲେଲୁୟା। ପ୍ରଭୁଙ୍କ ପାଖକୁ ଆସିଲା ସେ ବହୁତଟା କମି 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 ଅଳ୍ପ ବିଷୟ ହେଇଯିବ। ତୁମେ ବହୁତ ବିଷୟରେ ବ୍ୟସ୍ତ ହେଉଅଛ, କିନ୍ତୁ
କିନ୍ତୁ
ଅଳ୍ପ କେତୋଟି,
ଅଳ୍ପ କେତୋଟି, ବରଂ ଗୋଟିଏ ମାତ୍ର ପ୍ରୟୋଜନ।
ବାସ୍।
ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି।
ତୁମେ ବହୁତ ବିଷୟ ନେଇ ବ୍ୟସ୍ତ ହେଉଛ, ସେ ବହୁତକୁ ପ୍ରଭୁ କଣ କରିଦେଲେ? କିନ୍ତୁ ଅଳ୍ପ କେତୋଟି ବୋଲି କରିଦେଲେ। ତାପରେ ଗୋଟିଏ ବିଷୟ କରିଦେଲେ। ତାମାନେ ଏଇ ଅନେକ ସମସ୍ୟା ନେଇକି ପ୍ରଭୁ ପାଖକୁ ଗଲେ, ପ୍ରଭୁ ସେଟାକୁ ଏମିତି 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 ପରିସ୍ଥିତି ନେଇଯିବେ, ସେଟା ସବୁ ସମସ୍ୟା ଉଭାନ ହେଇଯିବ, ଗୋଟିଏ କରିଦେଲେ। ଗୋଟିଏ ସମସ୍ୟା କଣ? ତୁମେ ବହୁତ ବିଷୟରେ ବ୍ୟସ୍ତ ହଉଛ, କିନ୍ତୁ ଅଳ୍ପ କେତୋଟି, ବରଂ ଗୋଟିଏ ମାତ୍ର ପ୍ରୟୋଜନ। ହାଲେଲୁୟା। ମଣିଷ ଜୀବନରେ ବ୍ୟସ୍ତ ହେବା ପାଇଁ ବହୁତ ବିଷୟ ଅଛି, କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଲେ, ପ୍ରଭୁଙ୍କୁ ନିଜର ବ୍ୟସ୍ତତା ଜଣେଇ ଦେଲେ ସେ ବହୁତଟା ଅଳ୍ପ ହେଇଯିବ। ହାଲେଲୁୟା। ଏହାର ଅର୍ଥ କେତେ ଲୋକ ବୁଝିଛନ୍ତି? ଅନେକ ସମସ୍ୟା ନେଇକିରି ଥରେ ପ୍ରଭୁ ପାଖରେ ଆଣ୍ଠେଇକି ପ୍ରାର୍ଥନା କର, ପ୍ରାର୍ଥନା ଉଠିଲା ବେଳକୁ ସମସ୍ୟା ଅଧା ସମାଧାନ ହେଲା ପରେ ଲାଗିବ। ନାଇଁ ଏତେ ଟେନସନ ପ୍ରଭୁ କହିଦେଲି। ଆଉ କିଛି ସମୟ ପରେ ପ୍ରଭୁଙ୍କ ବାକ୍ୟ ଶୁଣିଲା ବେଳକୁ ନାଇଁ ଏତେ ବିଷୟରେ କାହିଁକି, ମୋର ଗୋଟିଏ ଏକା ଚିନ୍ତା କରିବାର ଅଛି, ଗୋଟିଏ ବିଷୟରେ ବ୍ୟସ୍ତ ହବା, ଗୋଟିଏ ମାତ୍ର ପ୍ରୟୋଜନ। ପ୍ରୟୋଜନୀୟ ଗୋଟିଏ ବ୍ୟସ୍ତତା କଣ? ସେଇ ଗୋଟିଏ ବିଷୟ ପ୍ରୟୋଜନ, ସେଇଟା ଯଦି ତମେ ଚିନ୍ତା କଲେ ସବୁ ବିଷୟ ମିଳିଯିବ। ମାଥିଉ 6 ପର୍ବ 33 ପଦ କଣ? ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଏଇ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।
ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ
କେତେ ସମସ୍ୟା ନେଇକି ପ୍ରଭୁ ପାଖକୁ ଯାଉଛୁ, ପ୍ରଭୁ କହୁଛନ୍ତି ଏତେ ସମସ୍ୟା ତମେ ଆଣିଛ, ସେଟା ଅଳ୍ପ ହେଇଯିବ, ଅଳ୍ପରୁ ଶେଷ ପ୍ରଭୁ ଗୋଟେ ଆଣିଦେବେ, ଏଇ ଗୋଟେ କର, ତମର ସବୁ ସମାଧାନ ହେଇଯିବ। ହାଲେଲୁୟା। କଣ? ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଏଇ ସମସ୍ତ ମଧ୍ୟ ତୁମମାନଙ୍କୁ ଦିଆଯିବ। ହାଲେଲୁୟା। ମୋର ବାଇବେଲରେ, ପୁରୁଣା ବାଇବେଲ, 25 ବର୍ଷ ତଳ କି 28 ବର୍ଷ ତଳର ବାଇବେଲରେ ଏଇ ପଦ ପାଖରେ ମୁଁ ଲେଖିଥିଲି, ଡେଟ୍ ଲେଖିଥିଲି। କହିଲି ପ୍ରଭୁ ଏଇ ପ୍ରତିଜ୍ଞା ମତେ ଦେଲ ପରା ଧନ୍ୟବାଦ। ତାର ଉପରେ ହାତ ରଖି ପ୍ରଭୁ ତୁମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରୁଛି, ମତେ ସବୁ ବିଷୟ ତମେ ଦେଇଛ, ଧନ୍ୟବାଦ। ମୋର ପରୀକ୍ଷା ପାଖେଇ ଆସିଥିଲା, ସେତେବେଳକୁ ଗ୍ରାଜୁଏସନ ପଢୁଥିଲି, ପରୀକ୍ଷା ପାଖେଇ ଆସିଲା, ଆଉ ମାସେ ଅଛି ପରୀକ୍ଷା, କଣ ପଢିବି କଣ ନ ପଢିବି ଜଣା ନାହିଁ। ମାତ୍ର ସକାଳୁ ଉଠିଲେ ବାଇବେଲ ଖୋଲିଲେ ତାର ଉପରେ ହାତ ରଖେ, ପ୍ରଭୁ ତୁମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କଲେ ସବୁ ଦେବ, ଧନ୍ୟବାଦ ଏ ପ୍ରତିଜ୍ଞା ପାଇଁ। ରାଜ୍ୟ ଧାର୍ମିକତା ବୋଲି କହିଲେ କଣ? ପ୍ରଭୁଙ୍କର ସ୍ୱଭାବ, ପ୍ରଭୁଙ୍କୁ ହୃଦୟରେ ସ୍ଥାନ ଦେବାଟା, ପବିତ୍ର ଆତ୍ମାଙ୍କୁ ଖୋଜିବାଟା, ପ୍ରଭୁଙ୍କ ବାକ୍ୟକୁ ଜାଣିବାଟା, ପ୍ରଥମ ସ୍ଥାନ ଦିଅ, ଆଉ ସବୁ ସମାଧାନ ହେଇଯିବ। ପ୍ରାର୍ଥନା କରି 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 ଯେତେବେଳେ ପରୀକ୍ଷା ପାଖେଇ ଆସିଲା, କାଲିକି ସକାଳେ ପରୀକ୍ଷା ଅଛି, ଆଜି ରାତିରେ ମୋର ପାଠ ସରିନାହିଁ, କଣ କରିବି କଣ କରିବି, ରାତିରେ ପ୍ରାର୍ଥନା, ହେ ପ୍ରଭୁ କାଲିକି ପରୀକ୍ଷା ଅଛି, ମୁଁ କଣ ପରୀକ୍ଷା ଲେଖିବି ଜାଣୁନାହିଁ, ମତେ ସାହାଯ୍ୟ କର ପ୍ରଭୁ, ତମେ ତ ପ୍ରତିଜ୍ଞା କରିଛ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କଲେ ସବୁ ଦେବ ବୋଲି। ପ୍ରାର୍ଥନା କରିକିରି ଶୋଇପଡ଼ିଲି। ରାତିରେ ଗୋଟେ ବଡ ଘଟଣା ଘଟିଲା, କାହାକୁ କହିବ ନାହିଁ, ହଁ କାହାକୁ କହିବ ନାହିଁ ବୋଲି କହିଲି। ପେପର ଲିକ୍ କରେଇଦେଲେ ପ୍ରଭୁ, କୋଶ୍ଚିନ୍ ପେପର ଲିକ୍ ହେଇଯାଏନି କେମିତି? ମୁଁ ଶୋଇଛି ରାତିରେ, ସ୍ୱପ୍ନରେ ପ୍ରଭୁ କୋଶ୍ଚିନ୍ ପେପର ଦେଖେଇଦେଲେ। ସ୍ୱପ୍ନରେ ମୁଁ ଦେଖୁଛି କୋଶ୍ଚିନ୍ ପେପରକୁ ସ୍ପଷ୍ଟ ଭାବରେ, 1 2 3 4 ନମ୍ବର ସବୁ ପ୍ରଶ୍ନ ଦେଖୁଛି। ନିଦ ଭାଙ୍ଗିଗଲା, ଉଠି।